ଶ୍ରୀ ମାତା ଶରଣಂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଆମେ ଆଜି ଆଲୋଚନା କରିବା ପରମ ପୁରୁଷଙ୍କ ଦୃଷ୍ଟି, ସୁପ୍ରିମ୍ସ ଗେଜ୍, ପେଜ 31, 31 ନମ୍ବର ପୃଷ୍ଠା। ଆମେ ଆଜି ଆଲୋଚନା କରୁଛନ୍ତି, ଗତକାଲି ଆମେ ଯୋଉ ପଢିଥିଲେ, all was known by light of identity. All was known by light of identity. କିଏ କଣ କହିଦେଇଛି ତା ଦୃଷ୍ଟିକୁ ନାହିଁ, ସେଥିରେ ନାହିଁ। ଏକ ତଦାତ୍ମ୍ୟ ଜନିତ ଆଲୋକ ଦ୍ୱାରା ସବୁ କିଛି ଜଣା ପଡୁଥିଲା। And the spirit was own self evidence. ସେଠାରେ କଣ ହଉଛି, ଚିନ୍ମୟ ସତ୍ତା ହିଁ ନିଜେ ନିଜର ପ୍ରମାଣ ଦେଇଥିଲେ। କାହାକୁ କେହି ଖୋଜିବାକୁ ପଡିବନି, କେହି ବୁଝେଇ ଦବନି। ଭଗବାନଙ୍କର ସଂଜ୍ଞାକୁ ଆପଣ ଆଣିକରି କୌଣସି କାଗଜ କଲମରେ ନେଇକରି ପହଞ୍ଚେଇ ପାରିବେ, କାରଣ ସିଏ ହଉଛନ୍ତି ନିଜେ ହିଁ ନିଜର ପରିଚୟ। ତେଣୁ ଗୋଟେ ନୂଆ ଫେଜ୍ ଆମେ ପାଇଥିଲେ, ଲାଇଟ୍ ଅଫ୍ ଆଇଡେଣ୍ଟିଟି। ଯାହା ହଉ, ଆଜିର ଆଲୋଚ୍ୟ ବିଷୟ ଭିତରକୁ ଯିବା। ଦ ସୁପ୍ରିମ, ତା ପରବର୍ତ୍ତୀ ଅବସ୍ଥା 31। The Supreme's gaze looked out through human eyes. କେତେ ଚମତ୍କାର ଜିନିଷ କହିଲେଣି। ଆପଣଙ୍କ ଆଖି ଦୃଷ୍ଟି ଭିତରେ ଭଗବାନଙ୍କର ଦୃଷ୍ଟି ପ୍ରତିଫଳିତ ହବ, ଦେଖିବା ଆରମ୍ଭ କରିବ। ଏଇ ହଉଛି ଚୈତ୍ୟ ସତ୍ତାର କାମ। ଯଦି ଚୈତ୍ୟ ଉନ୍ମିଳିତ ହବ, ତାହେଲେ ଏଇଭଳିଆ ସମ୍ଭବ ହବ। ଜଡର ଯୋଉ ଆଖି, ତା ଭିତରେ ଚିନ୍ମୟ ଦେଖିବା ଆରମ୍ଭ କରିବେ। The spirit shall look out through matter gaze. ସେତେବେଳେ କଣ କରିବ? ଏ ଯୋଉ ଜଡଟା କଣ କରିବ ନା ରିଭିଲ କରିଦବ, ଲୁଚେଇକି ରଖିଛି ତା ଭିତରେ ଭଗବାନଙ୍କୁ, ତାକୁ କଣ କରିବ ନା ରିଭିଲ କରିଦବ। ସେତିକିବେଳେ ମ୍ୟାନ୍ ଆଉ ସୁପରମ୍ୟାନ ଗୋଟିଏ ବିନ୍ଦୁରେ ଅବସ୍ଥାନ କରିବେ। ସେତେବେଳେ ଆଉ ଖୋଜିବା ଦରକାର ନାହିଁ। ତେଣୁ ୟା ପାଇଁ କଣ ହଉଛି, କୋଉଠି ଏଥିପାଇଁ ଖୋଜିବାକୁ ଦରକାର ପଡିବ କି? ଭଗବାନ କୋଉଠି ଅଛନ୍ତି? ଜଡ ଭିତରେ ପଛପଟରେ ଅଛନ୍ତି। ସିଏ କଣ କରିବେ? ଏବେ ଲୁଚିକିରି ରହିଛନ୍ତି ପରଦା ପଛପଟରେ, କନସିଲ୍ଡ ହେଇକି ରହିଛନ୍ତି, କଭର୍ଟ ଲୁଚିକି ରହିଛନ୍ତି, ହିଡେନ ଲୁଚିକି ରହିଛନ୍ତି, ପାସିଭ ଇନହାବିଟାଣ୍ଟ, ଘର ଭିତରେ ଅଛନ୍ତି କିନ୍ତୁ ଆକ୍ଟିଭ ନାହାନ୍ତି, ପାସିଭ। ସିଏ କଣ କରିବେ ନା ବାହାରକୁ ଆସିବେ। ବାହାରକୁ ଆସିବେ, ଦେଖିବେ ନା ଜଡର ଯୋଉ ଦୃଷ୍ଟି ଅଛି ତାରି ଭିତରେ ଦେଖିବା ଆରମ୍ଭ କରିବେ। ଯେମିତି ସିଏ ଯେତେବେଳେ ଆକ୍ଟିଭ ହେଇଯିବେ, ଜଡ କଣ କରିବ? ଅପସରିତ ହେଇଯିବ। ସିଏ କଣ କରିବ? ଯୋଉ ଲୁଚେଇକି ରଖିଛି ତାକୁ ଦେଖେଇଦବ। ଯଦି ଦିଟା ଯାକ ହେଇଗଲା, ତାହେଲେ କଣ ହବ ନା man and superman shall be at one. ମଣିଷ ଏବଂ ଅତିମାନବ ଦି ଜଣ ଯାକ ଗୋଟାଏ ବିନ୍ଦୁରେ ଅବସ୍ଥିତ ହେବେ। All life a single plan. ସକଳ ଜୀବନ କଣ କରିବ ନା ଗୋଟିଏ ଧାରାରେ ଅତିବାହିତ କରିବା ଆରମ୍ଭ କରିବ। ଏଥିପାଇଁ କଣ ଖୋଜିବାକୁ ପଡିବ? ସବୁ ତ ଏଇଠି, ମ୍ୟାଟର ଏଇଠି, ସ୍ପିରିଟ ଏଇଠି। ମ୍ୟାଟରଟା କଣ କରୁଛି? ସ୍ପିରିଟକୁ ଲୁଚେଇକି ରଖିଛି। ଆପଣ ଧର୍ମ ହଉଛି କଣ ନା ସେଇ ଯୋଉ ଜିନିଷ ଗୁଡାକୁ ଆପଣ କେବଳ ଟିକେ ହୃଦୟଙ୍ଗମ କରିବା କଥା। କିଛି କିଛି ହୃଦୟଙ୍ଗମ କଲେଣି। ଏହାର ମୁଁ ଯାହା କହୁଛି ତାର ମାନେ ନୁହେଁ ଯେ ମତେ ଛାଡିକିରି ବୋଧହୁଏ ମୁଁ ଆପଣମାନଙ୍କୁ ସମସ୍ତେ କହୁଛି। ଏ ସମସ୍ତେ ଆମେ ସମଗୋତ୍ରୀ, ସମସ୍ତେ ଏକା ସାଙ୍ଗରେ ଚାଲିଛୁ। ଏଥିରେ ଆପଣ କହିପାରିବେନି ଯେ କିଏ ଆଗରେ ଅଛି, କିଏ ପଛରେ ଅଛି, ତାକୁ ଆପଣ କହିପାରିବେନି। କିନ୍ତୁ ଚାଲିଛୁ, କୁଆଡେ ଯିବାରେ ନାହିଁ। କାରଣ ମା କହୁଛନ୍ତି ସୁପରମ୍ୟାନ କେହି ଜଣେ ହେଇପାରିବ ନାହିଁ। ଦେବତା ମଧ୍ୟ ହଉ, ସିଏ ମଧ୍ୟ ହେଇପାରିବ ନାହିଁ। ଅବତାର ଚାହିଁଲେ ମଧ୍ୟ ହେଇପାରିବନି। ଏଥିପାଇଁ କଣ ହଉଛି ନା ପ୍ରସ୍ତୁତ ହେଇଥିବା ଗୋଟେ ଗ୍ରୁପ ଦରକାର। ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ହଉଛନ୍ତି। ହୁଏତ କିଏ ଆଗରେ ଅଛି, କିଏ ପଛରେ ଅଛି ଆମେ କହିପାରିବା ନାହିଁ। କିନ୍ତୁ ଗୋଟିଏ ଜିନିଷ ହଉଛି ଜୀବନର ସତ୍ୟ ଯେ ଅନ୍ତତଃ ଆପଣ କିଛି କହିବା ଟିକେ ଯଦି ଆପଣଙ୍କୁ ଇଣ୍ଟରନାଲି ଯଦି ଆପଣ ଟିକେ ଗୋଟେ କ୍ଲୁ ପଚାରିବେ, ସେଥିରୁ ଆପଣଙ୍କୁ ଚିନ୍ତା କଲେ ସମସ୍ତେ ଲୋକ ବସୁଛନ୍ତି ରାତି ଦେଖିଛି। କାରଣ ବିଭିନ୍ନ ଗ୍ରୁପରେ ମଧ୍ୟ ଆପଣ ବି ଯାଉଛନ୍ତି। କାଲି ବି ମଧ୍ୟ ଆପଣ ଗୋଟେ ଗ୍ରୁପରେ ଥିଲେ, ପହରଦିନ ବି ଗୋଟେ ସେ ଗ୍ରୁପ ଭିତରେ ଥିଲେ। ତେଣୁ ବିଭିନ୍ନ ବିଭିନ୍ନ ଗ୍ରୁପକୁ ଆମେ ଯାଉଛୁ। ଆଉ ଯୋଉ ଆମେ ଯୋଉ ଆଲୋଚନା ମଧ୍ୟ କରୁଛୁ, ସେ କୌଣସି ନିର୍ଦ୍ଦିଷ୍ଟ ଯେ ଆମେ ସାବିତ୍ରୀ ଆଲୋଚନା କରୁଛୁ ତା ନୁହେଁ, ସବୁଆଡୁ ଆମେ ଆଲୋଚନା କରୁଛୁ। କେମିତି ଏପିସୋଡ ଗୁଡା ମଧ୍ୟ ଏବେ ଆପଣଙ୍କ ପାଖକୁ ପ୍ରତିଦିନ ଗୋଟା ଗୋଟା ଯାଉଛି, ତାକୁ ମଧ୍ୟ ଶୁଣୁଛନ୍ତି। ପ୍ରତ୍ୟେକ ବହିକୁ ଅଲମୋଷ୍ଟ ଆମେ କଭର କରୁଛୁ। କିନ୍ତୁ ତଥାପି ଗୋଟିଏ ଜିନିଷ ଆପଣଙ୍କୁ କୁହାଯିବ ଯେ ଚେତନାରେ ଟିକେ ସାମ୍ନାକୁ ଗଲେଣି ବୋଲିକିରି। କାରଣ ପ୍ରତିଦିନ ଗୋଟା ନିର୍ଦ୍ଦିଷ୍ଟ ମୁହୂର୍ତ୍ତରେ ନିର୍ଦ୍ଦିଷ୍ଟ ଲୋକ ଜଣେ ବସି କ୍ଲାସ ପଢୁଛି, ତାକୁ ଆପଣମାନେ ବସିକରି ଶୁଣୁଛନ୍ତି। ଏହାକୁ ଇଣ୍ଡିକେଟ କରୁଛି ମାନେ ଆପଣମାନଙ୍କର କିଛିଟା ସେଇ ସଚେତନତା ଆସିଲାଣି ବୋଲି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କଣ, କୋଉଠି କିଛି ଖୋଜିବାକୁ ପଡିବ ନା, ସବୁ ଯାକ ଆପଣଙ୍କ ଭିତରେ ଅଛି। ସମସ୍ୟାଟା ହଉଛି କଣ, ତାକୁ କେମିତି ଆପଣ ବାହାରକୁ ଆଣିବେ। The Supreme's gaze looked out through human eyes. ପରମଙ୍କର ଦୃଷ୍ଟି କଣ କରିବ ନା ଅବଲୋକନ କରିବ। କେମିତି ଦୃଷ୍ଟି? ମାନବ ଚକ୍ଷୁକୁ ଆଶ୍ରୟ କରିକିରି କିଛିକୁ ଅବଲୋକନ କରୁଥିଲା। ସୁପ୍ରିମ ଦେଖିବେ କାହା ଥ୍ରୁରେ? ମଣିଷ ଥ୍ରୁରେ। ଗତ କାଲି ବୋଧହୁଏ ମତେ ଲାଗୁଛି, କାଲି ବା ପରଦିନ ଯଦି ଆପଣ ସେ କ୍ଲାସରେ ରହିଥିବେ, ଡିଭାଇନ ଗ୍ରେସ୍ ପାର୍ଟିକୁଲାର ଆସିଗଲା, ଯଦି ଆପଣ ଥିବେ ଯଦି, ତାହେଲେ ଗୋଟେ ଜିନିଷ ଦେଖିବେ, ଦି ଜଣ ଆପଣଙ୍କ ଆଗରେ ଠିଆ ହେଇଛନ୍ତି। ପ୍ରଥମ ଲୋକଟା ହଉଛି କିଏ ସେ ନା ଗୋଟେ ଅନ୍ଧ, ତାକୁ ଦେଖାଯାଉ। ତା ପାଖରେ କିଛି ଦୂରରେ ଗୋଟେ ରହିଛି, କିଏ ସେ ନା ଗୋଟେ ଛୋଟାଟାଏ, ସେ କଣ କରୁଛି ନା ଚାଲି ପାରୁନି।
ସେ ଦେଖୁଛନ୍ତି, ଦୁଇ ଜଣ ଯାକ ଠିଆ ହେଇ ଦେଖୁଛନ୍ତି କଣ ନା ମାନେ ରଥଯାତ୍ରା ଚାଲିଛି, ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି, କିନ୍ତୁ ନିଜେ ଯାଇପାରୁନି। ଜଣେ ଦେଖିପାରୁନି, ଜଣେ ଚାଲିପାରୁନି, ଦୁଃଖରେ ବସିଛନ୍ତି। କୌଣସି ପ୍ରକାର ସେ ଦି ଜଣଙ୍କର ଭେଟ ହେଇଗଲା। କିଏ ସେ ଅନ୍ଧ ଆଉ ଛୋଟାର ଦେଖା ହେଇଗଲା। ଦି ଜଣ ଦୁଃଖ ହଉଛନ୍ତି। ଜଣେ ପଚାରୁଛି ଆରେ ତୁ କଣ କରୁଛୁ? ନା ମୁଁ କଣ କରିବି, ମୁଁ ତ ଦେଖିପାରୁନି, ଆଉ ଗଲେ ବି କଣ ଲାଭ ଅଛି। ଆର ଜଣ କହୁଛି ତୁ ଯାଉନୁ। ନା ମୁଁ ତ ଛୋଟଟା ଚାଲିପାରୁନି, କେମିତି ଯିବି? ତାପରେ ମୁଣ୍ଡରେ ବୁଦ୍ଧି ପଡିଲା, ଗୋଟେ କାମ କରୁନୁ ନା କଣ, ଆମେ ଦି ଜଣ ଯଦି ଏକ ହେଇଯିବା ତାହେଲେ କଣ ହବ? ତାହେଲେ ମାନେ ତୁ ସିନା ଅନ୍ଧ ଦେଖିପାରୁନୁ, ତୋ ଗୋଡ ଦିଟା ଠିକ ଅଛି ନା? ମୁଁ ସିନା ଚାଲିପାରୁନି, କିନ୍ତୁ ମୋ ଆଖି ଦିଟା ଠିକ ଅଛି ନା? ମୋ ଆଖିରେ ତୁ ଦେଖ, ତୋ ପାଦରେ ମୁଁ ଚାଲୁଛି, ଦେଖିବା କେମିତି ହଉଛି। ଅଟୋମେଟିକାଲି ହେଇଯିବ, ଦି ଜଣ ଯାକ ଦେଖିପାରିବା। କାହେ ମନୁଆ ଦୁଃଖ ଚିନ୍ତା यूं सटा दी है, दुख तो अपना साथी है, दुख तो अपना साथी है। ତେଣୁ ଚାଲିଯିବା, କିଛି ଅସୁବିଧା ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯଦି ଆମେ ଚାଲିଗଲା ତାହେଲେ କଣ ହବ? ଜଡ଼ ଜଡ଼ ବାଟରେ ରହିଛି, ଭଗବାନ ତା ପଛରେ ପୂର୍ଣ୍ଣ ଯୋଉ ଚିନ୍ମୟ ସତ୍ୟ ତା ପଛ ବାଟରେ ରହିଛନ୍ତି। କେହି କାହା ସହିତ କିଛି ସମ୍ପର୍କ ସ୍ଥାପନ କରୁନାହାନ୍ତି। ଜଡ଼ ତାକୁ ଲୁଚେଇକି, ସିଏ ଲୁଚିକି ରଖିଛନ୍ତି, ଇଏ ଲୁଚେଇ ରହିଛନ୍ତି, ଇଏ ଲୁଚେଇ ଦେଇଛନ୍ତି। କିନ୍ତୁ ଦୁଇ ଜଣଙ୍କ ଭିତରେ ଗୋଟିଏ ଜିନିଷ ହେଇଯିବ। ପୃଥିବୀଟା ବଦଳିବା ପାଇଁ କଣ କରିବ ନା ଜଡ଼ର ଯୋଉ ଦୃଷ୍ଟି ତା ଭିତରେ ଭଗବାନ ଚିନ୍ମୟ ସତ୍ତା ଦେଖିବା ଆରମ୍ଭ କରିବେ। ଜଡ଼ଟା ଯିଏ ଲୁଚେଇକି ରଖିଛି ସେ କଣ କରିବ ନା ନିଜକୁ ଖୋଲିଦବ, ଚିହ୍ନେଇ ଦବ। ଲୁଚେଇକି ରଖିଥିଲା, ବର୍ତ୍ତମାନ ବାହାରକୁ ନେଇ ଆସିବ। ତାହେଲେ ପ୍ରୋବ୍ଲେମଟା ସଲ୍ଭ ହେଇଗଲା, ଆଉ ତ କିଛି ନାହିଁ। ଖାଲି ସେତିକି ନୁହେଁ, man and superman shall be at one. ଗୋଟିଏ ଜାଗାରେ ଆପଣଙ୍କ ଏଇ ଶରୀରରେ ଭଗବାନ ଆସିକି ପହଞ୍ଚିବା ଆରମ୍ଭ କରିବେ। ଆପଣ ଏଇଆ କଣ କରିବେ, ସୁପରମ୍ୟାନ ହବା ଆରମ୍ଭ କରିବେ। ତେଣୁ ଏଇ ଜାତୀୟ ଜିନିଷ ମୁଁ ବାହାରେ ପାଗଳଙ୍କ ଭଳିଆ ବୁଲୁଛି କାହିଁକି? ଯାଇକିରି ଭାଷଣ ଶୁଣୁ, ଇଏ କର, ଇଏ କର, ଏମିତି ସବୁ କର, ଠିକ ଅଛି, ଭଗବାନଙ୍କ କାମ ତ ଆପଣ କରୁଛନ୍ତି, ଗୋଟାଏ ଦିନରେ ତ ସୁପରମ୍ୟାନ ହେଇଯିବେନି। କିନ୍ତୁ ଦୃଷ୍ଟିଟା ହଉଛି ଏଇଆ, ଏତିକି ତ ପାଠଟା ହଉଛି ଏଇଆ, ମୋରି ଭିତରେ ଅଛି, ମତେ କରିବାକୁ ପଡିବ। ସେଇ ଜିନିଷ ଯଦି ଏପର୍ଯ୍ୟନ୍ତ ଯଦି ଆପଣମାନେ ଜାଣିଗଲେ, ବୁଝିଗଲେ, ତାହେଲେ ପ୍ରୋବ୍ଲେମ କଣ ହେଇଗଲା? ଆପଣଙ୍କ ପ୍ରୋବ୍ଲେମଟା ସହଜ ସଲ୍ଭ ହେଇଗଲା। କଣ କହିଲେ? Supreme's gaze looked out through human eyes. ସେତେବେଳେ ହ୍ୟୁମାନ I କଣ କରିବ, ମଣିଷ କଣ କରିବ? ଆଣ୍ଡ ସ ଅଲ୍ ଥିଙ୍ଗସ୍, ଖାଲି ଦେଖିଲା ନାହିଁ, କଣ ଦେଖିଲା? ଥ୍ରୁ ହ୍ୟୁମାନ ଆଇଜ୍ ଆଉ ସ ଅଲ୍ ଥିଙ୍ଗସ୍, ସବୁ ଯାକ ଜିନିଷକୁ ଦେଖିଲା, ଆଣ୍ଡ କ୍ରିଚର୍ସ ଆଜ୍ ଇଟସେଲ୍ଫ। ଏଇ ଆଉ କିଛି ନାହିଁ। ଦୁଇଟା ଜିନିଷ ଅଛି। ପ୍ରଥମ ଜିନିଷଟା ହଉଛି କଣ ନା ଗୋଟେ ଜାଗାରେ କଣ ହଉଛି ନା ମ୍ୟାଟର, ସିଏ ତା ମନ ପ୍ରାଣ ଶରୀର ସିଏ ତାଙ୍କ ବାଟରେ ଅଛି। ଆଉ ଗୋଟେ ପଟରେ କଣ ହଉଛି ନା ସ୍ପିରିଟ ଅଛି, ଚିନ୍ମୟ ସତ୍ତା, ସୋଲ ଆପଣଙ୍କ ଭିତରେ ଅଛି। ତେଣୁ ସେ କଣ କରୁଛି ନା ଯେତେବେଳେ ମନ ପ୍ରାଣ ଶରୀର ଯେତେବେଳେ ଅହଙ୍କାରକୁ ନେଇକରି ଯାଉଛନ୍ତି, ସେତେବେଳେ କଣ ହଉଛି ନା ଡିଫିଟ୍, ମାନେ ଏହାର କାମ ହଉଛି ଭାଙ୍ଗିଦବା, ସବୁ ଯାକ ଭାଙ୍ଗିକିରି ଅଲଗା ହେଇଯିବ, ଏଇଆ ହଉଛି କାମ। କିନ୍ତୁ ଆତ୍ମାର କାମ ହଉଛି ୟୁନିଫିକେସନ, ଯୋଡ଼ିବା। ତେଣୁ ଆତ୍ମା ଯେତେବେଳେ ଦେଖିବା ଆରମ୍ଭ କରୁଛି, ସେ କଣ ସବୁ all things as itself, all things, all creatures as itself. କାରଣ ପ୍ରକୃତରେ ହିଁ ତାହା ଆପଣଙ୍କ ଭିତରେ ଯୋଉ ଭଗବାନ ଅଛି, ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ସେ ହଉଛନ୍ତି ଏକ ଭଗବାନଙ୍କର ବିଭିନ୍ନ ସତ୍ତା। ଆପଣଙ୍କ ଭିତରେ କିଛି ଅଛି, ମୋ ଭିତରେ କିଛି ଅଛି। ଆଉ ତେଣୁ ମୁଁ ମନ ପ୍ରାଣ ଶରୀର, କିଏ ମୋଟା, କିଏ ଗୋରା, କିଏ କଳା, କିଏ ଗୋରି, କିଏ ଧନୀ, କିଏ ଇଏ, କିଏ ଲମ୍ବା, କିଏ ଚଉଡ଼ା ଗେଡା, ଏଗୁଡ଼ାର କଣ ଆବଶ୍ୟକତା ଅଛି? ତେଣୁ ବର୍ତ୍ତମାନ କହୁଛନ୍ତି ସ ଅଲ୍ ଥିଙ୍ଗସ୍, ସେଇ ଯୋଉ ସୁପ୍ରିମ ଗେଜ୍ ଦେଖିଲା କାହା ଭିତରେ ନା ମ୍ୟାଟର ଗେଜ୍ ଭିତରେ। ମ୍ୟାଟର ଯେତେବେଳେ ଦେଖୁଥିଲା ସେତେବେଳେ କଣ ଧନୀ ଦରିଦ୍ର ଉଚ୍ଚ ନୀଚ ଗୋରା କଳା ଏସବୁ ଦେଖୁଥିଲା, ଧନୀ ଗରିବ ଏସବୁ ଦେଖୁଥିଲା। କିନ୍ତୁ ଯେତେବେଳେ ସ୍ପିରିଟଟା ଯେତେବେଳେ ମ୍ୟାଟର ଭିତରେ ଦେଖିବା ଆରମ୍ଭ କଲେ, ସେତେବେଳେ କଣ ହବ? Saw all things and creatures as itself. ପ୍ରତ୍ୟେକ ମାନେ କଣ ହଉଛି ବିଙ୍ଗସ୍, ସବୁ ଜିନିଷ ଆଉ ସବୁ ଯାକ ପ୍ରାଣୀ ସବୁ ହଉଛି କଣ ଏକାକାର। And knew all thought and as its own voice. ପ୍ରତ୍ୟେକ ଯୋଉ ଶବ୍ଦ ଉଚ୍ଚାରିତ ହଉଛି, ଯୋଉ ଶବ୍ଦ ଗୁଡାକ ବାହାରୁ ଶୁଭୁଛି, ଆଉ କଣ ହଉଛି ନା knew all thought and word, ଯୋଉ ଶବ୍ଦ ଗୁଡାକ ଆସୁଛି, ଯୋଉ ବାକ୍ୟ ଗୁଡାକ ଶୁଭୁଛି, ସେ ସବୁ ଗୁଡା କଣ ହଉଛି ନିଜର ଭଏସ, ଆଉ କିଛି ନାହିଁ। କାରଣ ସେ ଆଉ କିଛି ନାହିଁ, ତୁମେ ଯାହା କରୁଛ କର, ମୋର କିଛି ଅସୁବିଧା ନାହିଁ। କଣ ହଉଛି ମୋରି ତ, ଆଉ କଣ ହଉଛି? ଯେମିତି ଆପଣ ଦେଖିବେ ବାପାର ତିନି ପୁଅ କି ଚାରି ପୁଅ ହେଇଥିବେ, ସେ ଗୋଟେ ବସିଥିବ, କିଛି ଅସୁବିଧା ନାହିଁ। ଜଣେ ଆମେରିକା ଗଲା, ଜଣେ ଚାଷୀ କରିକି ନା ଭଲ ଚାଷୀ ଜଣେ ହେଲା, ଆଉ ଜଣେ ବ୍ୟବସାୟୀ କରିକି ନାଁ କମେଇଲା, ସବୁ ଯାକ ହେଇଗଲା, କିଛି ଅସୁବିଧା ନାହିଁ। ଇଏ ତାର ଯାହା ବାଟରେ ଅଛି, ସିଏ ତା ବାଟରେ ଅଛି। ଯୋଉଦିନ ଆସିକିରି ପହଞ୍ଚୁଛି, ଯେତେବେଳେ ମାଆକୁ ପଚାରିବେ, ସେ କଣ କହିବ? ଆରେ ତମେ ଯିଏ ଯେତେ କର ଯାହା କର, ସବୁ ତ ଯାକ ମୋର ନା, ଆଉ କଣ ଅସୁବିଧା ଅଛି? ସବୁ ତ ମୋର ନା। ତୁ ଆମେରିକା ଯା, ମୋର ଗଛଟା ଆମ୍ବ ଗଛ, ପତ୍ରଟା ଯୋଉଠି ପଡୁନା କାହିଁକି ସେ ଆମ୍ବ ପତ୍ର ନା ନାହିଁ? ମନେକର ମରୁଭୂମିରେ ଆମ୍ବ ଗଛ ସମ୍ଭବ ନୁହଁ, କିନ୍ତୁ ସେ କୌଣସି ପ୍ରକାର ତାକୁ ଯାଇକିରି ପହଞ୍ଚିଛି, କାହା କିଏ ଗୋଟେ ନେଇଥିଲା କି ପବନରେ ଉଡି ଯାଉ, ସେ ଯାଇକି ଗୋଟେ ମରୁଭୂମିରେ ପଡିଛି। ମରୁଭୂମିରେ ପଡିଛି, କଣ ତାକୁ ଖଜୁରୀ ପତ୍ର ବୋଲିକିରି କହିବେ? ଆମ୍ବ ପତ୍ର। ଯେତେ ଦୂରେ, କେତେ ଦୂରେ ଚାନ୍ଦ, କେତେ ଦୂରେ କୁମୁଦିନୀ, ଯୋଉଠି ଯିଏ ଥିଲେ ବି ପ୍ରୀତି ଅମେ କଣ ହଉଛି, ପ୍ରୀତି ଅଭେଦ୍ୟ ତାଙ୍କର। ଯେତେ ଦୂରେ ଥିଲେ ଯିଏ ଯାହାର ସିଏ ତାହାର, କହିପାରିବେନି। ତେଣୁ ଆମ୍ବ ଗଛ ଯୋଉଠି ପଡିଲେ ବି ସେ ଆମ୍ବ ଗଛ। ସେତିକିବେଳେ କଣ ହଉଛନ୍ତି? ସେଇଥିପାଇଁ ଇଏ ସତ୍ତା ସିଏ ସତ୍ତା, ଡିଫରେନ୍ସ କଣ ହବ? ଭଗବାନଙ୍କ ସତ୍ତା।
ଆମେ କେମିତି ଅଲଗା ଅଲଗା ତାକୁ କେମିତି କଣ କରିଦେଇପାରିବା? ଅସମ୍ଭବ, ହୋଇପାରିବ ନାହିଁ। ଆଉ ଥରେ ପଢନ୍ତୁ। ଏସବୁ ଜିନିଷ ପ୍ରକୃତରେ ଯେମିତି ଏତେ ସହଜରେ କହିଦଉଛନ୍ତି, ତାହା କଣ ଏତେ ଅବଶ୍ୟ? ଅନ୍ୟମାନଙ୍କ ତୁଳନାରେ ଆପଣ ଅନେକ ଉଚ୍ଚ ଚେତନାରେ ଆସି ହାରାହାରି ଗୋଟେ ଚେତନାକୁ ଆସିଗଲେଣି, ତାକୁ ସିନା ଏତିକି ଟିକେ ବୁଝି ଦଉଛନ୍ତି କି ପଢି ଦଉଛନ୍ତି, କିନ୍ତୁ ବାସ୍ତବରେ ସତ୍ୟ ଆହୁରି ଅନେକ ଭିତରେ ଅଛି। ତ ଯୋଉ ପରିମାଣରେ ଚେତନା ବିବର୍ତ୍ତିତ ହବ, ସେଇ ଅନୁପାତରେ ଆପଣ ତାକୁ ବୁଝିବାକୁ ଚେଷ୍ଟା କରିବେ। କଣ କହୁଛନ୍ତି? The Supreme gaze looked out through human eyes and saw all things and creatures as itself and knew all thought and word as its own voice. ସବୁ ଯାକ ସେ ଭାବୁଛି, ସବୁ ଯାକ ଯୋଉ ଶବ୍ଦ ଶୁଭୁଛି ମୋର, ଯୋଉ ବାକ୍ୟ ଶୁଣୁଛେ ସେ ମୋର, ଯୋଉ କଥା ଶୁଣୁଛେ ସେ ହଉଛି ମୋର। ଯାହା ପଢିଲେ ତାର ଓଡିଆ ହଉଛି ଏଇଭଳିଆ, ଅର୍ଥ ହଉଛି ଏଇଭଳିଆ। ପରମ ପୁରୁଷଙ୍କ ଦୃଷ୍ଟି ଯେପରି ମାନବ ଚକ୍ଷୁକୁ ଆଶ୍ରୟ କରି, ମାନବ ଚକ୍ଷୁଟାକୁ ବେଶ କରିକି କେମିତି କଣ ସେ କାମ କରିବେ କହୁନାହାନ୍ତି? ଯେତେବେଳେ ଆସିକରି ପହଞ୍ଚିଲେ ରାମଚନ୍ଦ୍ର, ଯେତେବେଳେ ହତ୍ୟା କଲେ ରାବଣକୁ, ତାକୁ କାହାକୁ ବେଶ କଲେ? ବିଭୀଷଣକୁ ବେଶ କରିକିରି କାମ କଲେ। ଠିକ ସେଇଭଳି ଆପଣମାନେ ଯୋଉ କାମ କରୁଛନ୍ତି, ତେଣୁ ଭଗବାନ ଆସିକରି କାମ କରିବେ, ସେଇଥିପାଇଁ ଗୋଟା ତ ଦିବ୍ୟ ଚକ୍ଷୁ ଭିତରେ ଦେଇକରି କାମ କରିବେ। ମଣିଷ ଚକ୍ଷୁ, ସବୁ ଚକ୍ଷୁ ତ ମଣି ଦିବ୍ୟ ଚକ୍ଷୁ ହେଇପାରିବ ନା। ସଞ୍ଜୟର ହେଇଗଲା କାହିଁକି? ସଞ୍ଜୟକୁ ତ ଦବା ପାଇଁ ଆସିଥିଲେ ଋଷି। ଋଷି ଆସିଥିଲେ ଧୃତରାଷ୍ଟ୍ରକୁ ଦବା ପାଇଁ। ଧୃତରାଷ୍ଟ୍ର କହୁଛି, ଅନ୍ଧଟା, ମୁଁ କଣ ଦେଖିବି, ସେ ସଞ୍ଜୟକୁ ଦେଇଦିଅ। ଯଦି ସେ କହିଥାନ୍ତା ମତେ ଦିଅ, ସେତେବେଳେ କଣ ଗୁରୁ କହିନଥାନ୍ତେ କି ମାନେ ଆର ସଲ୍ୟୁସନଟା କଣ, ତୁ କେମିତି ଦେଖିପାରିବୁ, ସିଏ ବ୍ୟବସ୍ଥାଟା କରି। କିନ୍ତୁ ଇଏ ତ ମାନିଗଲା ମୁଁ ଅନ୍ଧ, କାରଣ ପୁତ୍ର ପ୍ରେମରେ ଅନ୍ଧ, ତେଣୁ ସେ ତାର ବସିକି ରହିଛି। ଗୋଟେ ଚମତ୍କାର କଥାଟେ ମୋର ମନେ ପଡେ, ଭାବୁଛି ଆପଣଙ୍କୁ ବହୁତ ସୁନ୍ଦର ଲାଗିବ ସେ ଲେଖାଟା। ଏଗୁଡ଼ା ମାନେ ନର୍ମାଲି ଏ ଜିନିଷ ଗୁଡାକ ହଉଛି କଣ ନା, ଯେତେବେଳେ ହିନ୍ଦୀ ରେକର୍ଡିଂ ହଉଛି ସେତେବେଳକୁ ଏଗୁଡାକୁ ଆସୁଛି, ଫର the time being, ସେଥିପାଇଁ ଆପଣଙ୍କ ପାଖକୁ ବେଶୀ ଆସୁନି। ତେଣୁ କଣ କହିଲେ, ଗୋଟେ ଲୋକଟେ ଥାଏ, ପଞ୍ଜାବରେ ଜଣେ ଲୋକ ଥାଏ। ତାର ପ୍ରୋବ୍ଲେମ କଣ ହେଇଥାଏ? ନୋ ୱାଇଫ, ବାହା ହେଇନି, ସ୍ତ୍ରୀ ନାହିଁ। ନୋ ଚାଇଲ୍ଡ, ପିଲା ଛୁଆ ନାହାନ୍ତି, ପଇସା ନାହିଁ, ନୋ ମନି, ନୋ ହାଉସ, ରହିବା ପାଇଁ ଘର ନାହିଁ। ତା ପାଖରେ ଥାଏ କଣ ନା ଓନ୍ଲି ଏକ ବ୍ଲାଇଣ୍ଡ ମଦର। ଭଲ କରି ଦେଖନ୍ତୁ, ଗୋଟିଏ ସେଣ୍ଟେନ୍ସରେ ସବୁ ଯାକ କେମିତି ଅଛି। ଏଗୁଡ଼ା ନର୍ମାଲି ଇଂରାଜୀରେ ବା ହିନ୍ଦୀରେ ଏଗୁଡ଼ାକୁ ରେକର୍ଡିଂ ହେଲା ବେଳେ ଯେତେବେଳେ ହଉଛି ସେଗୁଡ଼ା ଯାଉଛି ଆପଣମାନଙ୍କ ପାଇଁ। ଯୋଉ ହଠାତ୍ ମନେ ପଡ଼ିଲା, ମୁଁ ତାକୁ ଆପଣଙ୍କୁ କହିଦଉଛି। ଗୋଟେ ପଞ୍ଜାବୀ ଲୋକଟାଏ ଥାଏ, ତାର କଣ ନଥାଏ? No wife, no child, no money, no house, only a blind mother. ପାଖରେ କିଛି ନାହିଁ, କେବଳ ଗୋଟେ ଅନ୍ଧ ମା ବ୍ୟତୀତ ଦୁନିଆରେ ଆଉ ତାଙ୍କର କିଛି ନଥିଲା। ପାଖରେ ସ୍ତ୍ରୀ ନାହିଁ, ସ୍ତ୍ରୀ ନାହିଁ ତ ପିଲା କୋଉଠୁ ଆସିବ? ରହିବା ପାଇଁ ଘର ନାହିଁ, ଟଙ୍କା ନାହିଁ, ଆଉ କଣ ହବ ନା ଓନ୍ଲି ଏ ବ୍ଲାଇଣ୍ଡ ମଦର। ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ମତେ ମୋ ପ୍ରାର୍ଥନା ପୂରଣ କର। ମୁଁ ତେଣୁ ଭଗବାନ ବିଗଳିତ ହେଇଗଲେ, ଲୋକଟା ପ୍ରାର୍ଥନା କରୁଛି, ତେଣୁ all sincere prayers are granted, all ମାନେ କଣ ଅଛି, each call is answered, ଯୋଉ ଆପଣ ମାନେ ପଢିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ କଣ କଲା ନା, ସେତିକିବେଳେ କହୁଛନ୍ତି God was moved by his prayer. ଭଗବାନଙ୍କୁ ଭାରି ଇଏ ଲାଗିଲା, ଏତେ ପ୍ରାର୍ଥନା କରୁଛି, ଦୌଡୁଛି, ଏ କରୁଛି। ଭଗବାନ ତାକୁ କହିଲେ କିଛି ଗୋଟା ତାକୁ ଦେବା। 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦବା, ତାକୁ ଦବା ପାଇଁ ଚିନ୍ତା କଲେ। ଆସିକରି ପହଞ୍ଚିଲେ, ତାକୁ କହିଲେ ବାବୁରେ, ତୁ ଗୋଟିଏ ବର ମାଗିବୁ। ଦେଖନ୍ତୁ, ସେ ଗୋଟିଏ ଲାଇନରେ ହିଁ ସବୁ କିଛି ଅଛି, କେମିତି କଣ ଗୋଟେ ବଦଳି ଦଉଛି, ମୁଁ ଆପଣଙ୍କୁ ସେଇ କଥା କହୁଛି। କଣ କହିଲେ? ଗୋଟିଏ ବର ମାଗିବୁ। କହିଲା କଣ ବର ମାଗିବୁ? ନା ଏମିତି ବର ମାଗିବୁ, ଦି ତିନିଟା ନାହିଁ, ଗୋଟିଏ ବର ମାଗିବୁ, ମୁଁ ତାକୁ ଦେଇ ଦେଇକି ପଳେଇବି। ଭାବି ଚିନ୍ତିକିରି ବରଟା ମାଗିବୁ। ସେ ବସିକିରି ଭାବିଲା, ଆଉ ସେ ମଣିଷ ମାଗୁଛି, ଆଉ ଯାହା ମାଗିଲା ସେ ଗୋଟିଏ ସେଣ୍ଟେନ୍ସ ସବୁ କେମିତି ମାଗୁଛି ଦେଖନ୍ତୁ। God, I want my mother to see. ମା ହଉଛି ଅନ୍ଧ। ମୁଁ କଣ ମାଗୁଛି? I want to see my mother see. ମୁଁ ଚାହୁଁଛି ମୋ ମାଟା ଦେଖୁ। ଅନ୍ଧଟା ଦେଖିବ କେମିତି? ଆଖି ପାଇବ। କଣ କରିବ? ମାଇ ୱାଇଫ ପୁଟିଂ କଣ ହଉଛି ଡାଇମଣ୍ଡ ବ୍ୟାଙ୍ଗଲ୍ସ। ମୂଳରୁ ସ୍ତ୍ରୀ ନାହିଁ। ମୋ ଅନ୍ଧ ମା ଦେଖିବ କେମିତି? ମୋ ଅନ୍ଧ ମା ଦେଖିବ ମୋ ସ୍ତ୍ରୀ ହୀରାର ଚୁଡ଼ି ପିନ୍ଧିଥିବ। ମୂଳରୁ ସ୍ତ୍ରୀ ନାହିଁ, ପାଖରେ ପଇସା ନାହିଁ, ମାର ଅନ୍ଧ। ଅନ୍ଧ ମା ଦେଖିବା ଆରମ୍ଭ କରିବ କାହାକୁ ନା ମୋ ସ୍ତ୍ରୀକୁ। କଣ କରୁଥିବାର ଦେଖିବ ନା ୱେରିଂ ପୁଟିଂ ଡାଇମଣ୍ଡ ବ୍ୟାଙ୍ଗଲ୍ସ, ହୀରାର କଣ କରିବ, ଚୁଡ଼ିଟା ପିନ୍ଧୁଥିବ। ମୂଳରୁ ସ୍ତ୍ରୀ ନାହିଁ, ଗରିବ ଲୋକଟା ହୀରାର ଚୁଡ଼ି ପିନ୍ଧୁଥିବ, ତାକୁ ଦେଖିବ କିଏ? ସିନା ମୋ ଅନ୍ଧ ମା ଆଖି ପାଇବ, ଦେଖିବ। On my daughter's wrist, bangles in my daughter's. ସେ କଣ, ମୋ ସ୍ତ୍ରୀ କଣ କରିବ ଶୁଣନ୍ତୁ, ଆଉ ଟିକେ ରହିଗଲା। ମୁଁ ଦେଖିବି, ମୋର ମା ଦେଖିବ ମୋ ସ୍ତ୍ରୀକୁ। ମୋ ସ୍ତ୍ରୀ କଣ କରୁଥିବ ନା putting diamond bangles to my daughter's wrist. ସେ କଣ କରୁଥିବ ନା ଚୁଡ଼ି ଗୁଡାକ ଏବଂ ଅଣ୍ଟା ସୂତା ଯିଏକି ହୀରା ତିଆରି ହେଇଛି, ସିଏ ମୋ ଝିଅର, ମୂଳରୁ ପିଲା ନଥିଲେ, ମୋ ଝିଅର ଅଣ୍ଟାରେ ଅଣ୍ଟା ସୂତା ହୀରାର ବାନ୍ଧୁଥିବ, କଣ କରୁଥିବ ନା ବାଙ୍ଗଲ୍ସ ଚୁଡ଼ି ଗୁଡାକୁ ତା ହାତରେ ପିନ୍ଧଉଥିବ। କିଏ ସେ ନା ମୋ ସ୍ତ୍ରୀ। ସ୍ତ୍ରୀ ନଥିଲା, ସ୍ତ୍ରୀ ଆସିକି ପିନ୍ଧଉଥିବ। ମୁଁ ଗରିବ, ମୋର ପିଲା ନାହିଁ। ପିଲାର ହାତରେ ଆଉ ତା ଅଣ୍ଟାରେ କଣ କରୁଥିବ ନା ବାଙ୍ଗଲ୍ସ ପିନ୍ଧଉଥିବ। କିଏ ନା ମୋ ସ୍ତ୍ରୀ। ସେ ନଥିଲା, ଡଟର ପିଲା ବି ନଥିଲେ, ଗରିବ ଲୋକଟା ଡାଇମଣ୍ଡ ବାଙ୍ଗଲ୍ସ ପିନ୍ଧଉଥିବ। ତାକୁ ଦେଖିବ କିଏ ସେ ନା ମୋର ମା ଅନ୍ଧୁଣୀ ଯିଏ, ସେ ଦେଖେଇବ।
ତାପରେ କଣ ହଉଛି? ପିନ୍ଧଉଥିବ। ଆଚ୍ଛା, ସେ କୋଉଠି ମୋ ଝିଅ ଥିବ, ତାକୁ ମୋ ସିନ୍ଦୁର ପିନ୍ଧଉଥିବ? ଇନସାଇଡ ମାଇ ମର୍ସିଡିସ୍। ଗରିବ ଲୋକଟା, ଇନସାଇଡ ମାଇ ମର୍ସିଡିସ୍, ମର୍ସିଡିସ୍ କାରରେ। ଆଚ୍ଛା, ସେ ମର୍ସିଡିସ୍ କାରଟା ତ ରଖିବା ପାଇଁ ତ ଜାଗା ନାହିଁ। ସେ ମର୍ସିଡିସ୍ କାରଟା କୋଉଠି ଥିବ? Parked in front of my mansion. ସେ ଯୋଉ ମର୍ସିଡିସଟା କାରଟା କୋଉଠି ଥୁଆ ହେଇଥିବ ଜାଣିଛନ୍ତି ନା? ମୋର ଯୋଉ ବିରାଟ ଅଟ୍ଟାଳିକା, ତାରି ସାମ୍ନାରେ ଠିଆ ହେଇଥିବ। ଯୋଉଥିରେ କି କହୁଥିବ, I would be watching them over drink of Blue Label. ମୁଁ ସେଠି ଉପରେ ବସିକରି ସନ୍ଧ୍ୟାରେ ଦେଖୁଥିବି କଣ ନା ଐଶ୍ୱର୍ଯ୍ୟର ଚମତ୍କାରିତା ଭିତରେ ବସିକରି ମଦ୍ୟପାନ କରୁଥିବି, ମଦ୍ୟ ଉତ୍ସବରେ ମୁଁ ରହିଥିବି। ସେତିକିବେଳେ ସେ କଣ କରୁଥିବ? ଦେଖୁଥିବେ ଏଇଭଳିଆ ଦୃଶ୍ୟ। ଚିନ୍ତା କରି ଦେଖିଲେ ଭଗବାନ କହୁଛନ୍ତି, ଏ ଲୋକଠାରୁ ମତେ ଆହୁରି ଅନେକ କିଛି ଶିଖିବାର ଅଛି। ଶୁଣନ୍ତୁ, ଭଲ ଜିନିଷଟା ଶୁଣନ୍ତୁ। ଏ ଅଲରେଡି ବୋଧହୁଏ ମତେ ହୋପଫୁଲି ଗୋଟା ହିନ୍ଦୀରେ ବା ଇଂଲିଶରେ ରେକର୍ଡିଂ ହେଇସାରିଲାଣି। ଆସିଛି କି ନାହିଁ ମୁଁ ଜାଣିନି, ଆପଣମାନେ ଶୁଣୁଛନ୍ତି କି ନାହିଁ ମୁଁ କହିପାରିବିନି, କିନ୍ତୁ ଆସିଲାଣି, ଆସି ସାରିଥିବ। କଣ ସେ ମାଗୁଛି? ସେ ଯୋଉ ଲୋକଟା ଯାଇଛି, ତାର କଣ ପ୍ରୋବ୍ଲେମ ଅଛି? ୱାଇଫ ନାହିଁ, ଚାଇଲ୍ଡ ନାହିଁ, ପିଲା ନାହିଁ, ପଇସା ନାହିଁ, ଘର ନାହିଁ, କେବଳ ଗୋଟେ ଅନ୍ଧ ଲୋକ, ଅନ୍ଧ ମା, ଅନ୍ଧୁଣୀ ମାଟାଏ ଅଛି। ଭଗବାନଙ୍କୁ ପ୍ରାର୍ଥନା କଲା, ଭଗବାନ ଆସିଛନ୍ତି ଦବା ପାଇଁ। କହିଲେ, ଗୋଟିଏ ବର ମାଗିବୁ, ଆଉ ଦ୍ୱିତୀୟ ବର ମାଗିବାର ନାହିଁ। କଣ ମାଗୁଛୁ ମାଗେ। ସେ ସେଠୁ କଣ ମାଗୁଛି? କହୁଛି, ଗଡ, ମୁଁ ଚାହୁଁଛି ମୋ ମଦର ଟୁ ସି। ମଦର ହଉଛି ଅନ୍ଧୁଣୀ, ସେ କେମିତି ଦେଖିବ? କାହାକୁ ଦେଖିବ? ମାଇ ୱାଇଫ। ୱାଇଫ ନଥିଲା, ବର୍ତ୍ତମାନ ୱାଇଫକୁ ଦେଖିବ। ମା ଅନ୍ଧ, ଆଖି ତାର ପାଇଯିବ, ଦେଖିବା ଆରମ୍ଭ କରିବ। କଣ କରିବ ନା putting diamond bangles on my daughter's wrist. ମୋ ଝିଅର ହାତରେ ଡାଇମଣ୍ଡ ବେଙ୍ଗଲ, ଯୋଉ ହୀରାର ଚୁଡ଼ି ପିନ୍ଧଉଥିବ, ହୀରାର ଅଣ୍ଟା ସୂତା ତାକୁ ଲଗଉଥିବ ମୋ ଝିଅକୁ। ସେ ଝିଅ ବସିଥିବ କୋଉଠି? ସ୍ତ୍ରୀ ତାକୁ ଲଗଉଥିବ କୋଉଠି? ଆଉ ମୋ ମା ବସିଥିବ କୋଉଠି? ଇନସାଇଡ ଦ ମର୍ସିଡିସ୍, ମର୍ସିଡିସ୍ କାର ଭିତରେ। ଆଚ୍ଛା, ସେ ମର୍ସିଡିସ୍ କାରଟା କୋଉଠି ଥୁଆ ହେଇଥିବ? ରଖିବା ପାଇଁ ତ ଗୋଟେ ଜାଗା ଦରକାର। କୋଉଠି ଥିବ? Parked in front of my mansion. ଯୋଉ ବିରାଟ ଅଟ୍ଟାଳିକା ଥିବ, ମାନେ କଣ ଗଗନ ନଭଶ୍ଚୁମ୍ବୀ ଅଟ୍ଟାଳିକା, ତାରି ଉପରେ ସେଟା ଠିଆ ହେଇଥିବ, ସାମ୍ନାରେ ଠିଆ ହେଇଥିବ। ଇଏ ସବୁ ଏଇ ସବୁ ଚାଲିଥିବ। ଆଉ ମୁଁ ସେତେବେଳେ କଣ କରୁଥିବି? I will be watching them over a drink of Blue Label. ପୃଥିବୀର ସବୁଠାରୁ ମଦ୍ୟପାନ ପିଇ ମୁଁ ଯେତେବେଳେ କହୁଥିବି ସନ୍ଧ୍ୟାରେ ମୁଁ ଜୀବନଟାକୁ ଉପଭୋଗ କରୁଥିବି, ତାକୁ ସବୁ ଦେଖୁଥିବି। ଗୋଟାଏ ବରରେ, ଗୋଟିଏରେ ଆଖି ପାଇଗଲା ଅନ୍ଧୁଣୀ ମା, ସ୍ତ୍ରୀ ନଥିଲା ସ୍ତ୍ରୀ ଆସିଗଲା, ପଇସା ନଥିଲା ବର୍ତ୍ତମାନ ହୀରାର ପିନ୍ଧୁଛନ୍ତି, ତାପରେ ପିଲା ନଥିଲେ ଡଟର, ତାପରେ କହୁଛନ୍ତି କଣ ନା ଘର ସମ୍ପଦ ଆସିଛି କଣ ନା ମର୍ସିଡିସ୍, ଥୁଆ ହେଇଛି କୋଉଠି ନା ବିରାଟ ନବ ଅଟ୍ଟାଳିକା, ନଭଶ୍ଚୁମ୍ବୀ ଅଟ୍ଟାଳିକା ତଳେ ଠିଆ ହେଇଛି, ସାମ୍ନାରେ ଠିଆ ହେଇଛି। ଆଉ ସେତିକିବେଳେ ମୁଁ କଣ କରୁଛି ନା ମୁଁ ବସିକିରି ସନ୍ଧ୍ୟା ଅଧିବେଶନରେ ରହିକିରି ମୁଁ ପୃଥିବୀଟାକୁ, ଜୀବନଟାକୁ ମସଗୁଲ କରୁଛି। ତେଣୁ ସେତିକିବେଳେ ଭଗବାନ କହୁଛନ୍ତି, ଆଉ କଣ ରହିଲା ମାଗିବା ପାଇଁ? ଭାବି ଦେଖନ୍ତୁ, ଆଉ କଣ ରହିଲା ମାଗିବା ପାଇଁ? ତାଠୁ ଇଏ ଲୋକଠାରୁ ମୋର ଅନେକ କିଛି ଶିଖିବାର ଅଛି। ଆପଣ କଣ ଅଛନ୍ତି? ଆପଣ କେବେ କଳ୍ପନା କରିଛନ୍ତି ଏଇଭଳିଆ ଜିନିଷ କେବେ ଆସିପାରିବ ବୋଲିକରି କଳ୍ପନା କରିଛନ୍ତି? ଯଦି କରିଥିବେ ତ ଏଇଭଳିଆ ଯଦି ମାଗିଥିବେ, ତାହେଲେ କଣ ହବ ନା ବହୁତ ଭଲ। ଯଦି ନଥିବ ତାହେଲେ ଅନ୍ତତଃ କଳ୍ପନା କରନ୍ତୁ ଏସବୁ ଜିନିଷ। ଏମିତି କହିଲେ ସେ ସବୁ ହେଇଯାଏନି, କିନ୍ତୁ ଅନ୍ତତଃ ଗୋଟିଏ ଜିନିଷ ହଉଛି ଜୀବନର ସତ୍ୟ ଗୁଡାକୁ ଜାଣିବା କଥା। ସେଥିପାଇଁ କଣ ହବ ନା ଯେତେ ପଢିବା ଆରମ୍ଭ କରିବେ, ଚେତନା ଯେତେ ଆପଣଙ୍କର ବିସ୍ତାରିତ ହବ, ବିସ୍ଫାରିତ ହବା ଆରମ୍ଭ କରିବ, ସେତେ ବଡ ବଡ ଜିନିଷ ଆପଣଙ୍କ ପାଖକୁ ଆସିବ। ସେଥିପାଇଁ ମା କହୁଛନ୍ତି, if you want to be big, dream big. ଯଦି ବଡ ହବା ପାଇଁ ଚାହୁଁଛ, ଆରମ୍ଭ କର। ନହେଲେ ଜୀବନରେ ଯାହା ଭାବିଛନ୍ତି, ଯେଉଁଠି ରହିଛନ୍ତି ସେ ରହିଯିବେ, ଆଉ କିଛି ଫୁଲଫିଲ୍ କରିବା ଭାରି କଷ୍ଟ ହେଇଯିବ। ତେଣୁ ବଡ ବଡ ସ୍ୱପ୍ନ ଦେଖିବେ। ସ୍ୱପ୍ନ ମାନେ ନୁହଁ ଯେ ଦିବା ସ୍ୱପ୍ନ, ମାନେ ଏମିତି ମୁଁ ହେଇଯାଇଛି, ଏମିତି ହେଇଛି, ଏମିତି ସବୁ ନାହିଁ। ଯୋଉ ଜିନିଷ ଗୁଡାକ ପ୍ରାକ୍ଟିକାଲି ଯୋଗ ସମ୍ବନ୍ଧୀୟ, ତାହେଲେ ଆପଣ ଜୀବନରେ ଉନ୍ନତି କରିବେ। ହଁ, ଯାହା ହଉ, କଣ କହିଲେ? ପରମ ପୁରୁଷଙ୍କ ଦୃଷ୍ଟି ଯେପରି ମାନବ ଚକ୍ଷୁକୁ ଆଶ୍ରୟ କରି ସବୁ କିଛିକୁ ଅବଲୋକନ କରୁଥିଲା। ପରମ ଦୃଷ୍ଟି, ସେ ଆସି କାହା ପାଖରେ କାମ କରିବେ? ଯୋଉ ଜିନିଷ କହିଲେ, ଆସିକରି ଶ୍ରୀରାମ ଦେଖିଲେ କାହାକୁ ନେଇକରି କାମ କରିବେ ନା ବାଳିକୁ ବଧ ହେଲେ ସୁଗ୍ରୀବକୁ ଧରିବାକୁ ପଡିବ। ସିଏ ହେଲା ତାଙ୍କର କଣ ବେଶ। ସେମିତି ଯେତେବେଳେ ରାବଣ ବଧ ହବ, କୁମ୍ଭକର୍ଣ୍ଣ ବଧ ହବ, ସିଏ କଣ ବେଶ ହବ? କିଏ ସେ ନା ବିଭୀଷଣ, ତାକୁ ଧରିକିରି ସେ କାମ କଲେ। ଠିକ ସେଇଭଳିଆ ଏଠି ବର୍ତ୍ତମାନ ପରମ ପ୍ରଭୁ କାହା କାମ କରିବେ? କେମିତି କଣ ବାହାର ଦୁନିଆକୁ ଦେଖିବେ, ଅବଲୋକନ କରିବେ ନା ମ୍ୟାଟର୍ସ ଗେଜ୍, ଜଡର ଦୃଷ୍ଟିକୋଣ ଦେଇ ଦେଖିବେ। ତ ସେତିକିବେଳେ କଣ ହବ? ଅବଲୋକନ କରୁଥିଲା ଏବଂ ସକଳ ସେ ଯେତେବେଳେ ଦେଖୁଥିଲା, କଣ ଦେଖୁଥିଲା? ଯାତ୍ରା ପୂଜା ହଉଥିଲା, ତାକୁ ଦେଖିବାକୁ ଯାଇଥିଲା? କହିଲା ନାଇଁ। ସକଳ ବସ୍ତୁ ଏବଂ ଜୀବନକୁ ଆତ୍ମାର ରୂପ ସମ ଦେଖୁଥିଲା। ସକଳ ବସ୍ତୁ, ପ୍ରତ୍ୟେକ ବସ୍ତୁ ଏବଂ ପ୍ରତ୍ୟେକ ଜୀବନକୁ ଆତ୍ମାର ରୂପ, ସେ ଅନ୍ୟ କିଛି ଦେଖୁନଥିଲା। ମୋ ଭିତରେ ଭଗବାନ ଅଛନ୍ତି, ତମ ଭିତରେ ଭଗବାନ ଅଛନ୍ତି, ତେଣୁ ମୁଁ ତୋ ସହିତ ଝଗଡା କରିପାରିବିନି, ତୋତେ ମାରିପାରିବିନି, ତୋତେ ଗାଳି ଦେଇପାରିବିନି। ଯାହା ବି ହଉଛି ଭଗବାନଙ୍କର ଇଚ୍ଛା, ଏକ୍ସପିରିଏନ୍ସ ନବା ପାଇଁ ଆସିଛି। ଆଉ ସବୁ ଯାକ ଯଦି ସ୍ମୁଥ ଗୋଇଂ ହେଇଯିବ, ତାହେଲେ ପରେ ତ ଆପଣ ସାଧନା କରିପାରିବେ ନାହିଁ, ସାଧନା କରିପାରିବେ ନାହିଁ। ବାସ୍ତବ ସତ୍ୟ ଏହାକୁ କରିପାରିବେ ନାହିଁ। ଭଗବାନ ଆପଣଙ୍କୁ ଜୀବନ ଦେଇକି ପଠେଇଛନ୍ତି, ଭଗବାନଙ୍କ ଠାରୁ ଉଦ୍ଧାର ଆଣିକରି ଜୀବନ ଆମେ ବଞ୍ଚୁଛୁ, କିନ୍ତୁ କଣ କରୁଛୁ ନା ଆମେ କିଛି କରିପାରୁନୁ। ଜୀବନ ଶେଷରେ ଯେତେବେଳେ ସରିଗଲା, ଯେତେବେଳେ ଆପଣ ଯାଇକରି ବେଳକୁ ଆସି ସାରିଲା ବେଳକୁ ଆପଣଙ୍କର କାମ କେତେ କଲେ ତାକୁ କଣ କରିବେ ନା ଗୋଟେ ରିପୋର୍ଟ କରିବେ, ତ ଅଥରିଟିକୁ ରିପୋର୍ଟ କରିବେ। ସେମିତି ଆପଣ କଣ କରିବେ, ଏ ଜୀବନର ଯୋଉ କାମ ଥିଲେ ଆପଣଙ୍କୁ ଯୋଉଥିପାଇଁ ପଠାଇଥିଲା, ରିପୋର୍ଟ କଲା ବେଳକୁ କଣ ନା କିଛି କରିନାହିଁ। କିଏ ଦରମା ଦବ? କିଛି କରିନାହିଁ, ଗୋଟେ ଜୀବନ ଚାଲିଗଲା। ସେତେବେଳେ ଭାବିବେ ଅନେକ ଜନ୍ମର ପୁଣ୍ୟ ବଳରୁ, ତପ ବଳରୁ ଆଉ ଗୋଟେ ସୁନ୍ଦର ଜନ୍ମ ଭଲ ଜାଗାରେ, ଭଲ ଇଏରେ, ଭଲ ପରିବେଶରେ, ଭଲ ପରିବେଷ୍ଟନୀରେ ତୁମକୁ ଦିଆଗଲା। କିନ୍ତୁ ଆସିକରି ଗୋଟେ ଏଠି ଯେମିତି ଦିନଟା ସାରା କଣ କଲା, ଶୋଇ ଶୋଇକି ଚାଲିଗଲ, ସେଠି ସେମିତି ଗୋଟାଏ ଜନ୍ମ ବର୍ବାଦ କରିଦେଇକି ଚାଲିଗଲ। ତମେ ଜାଣିପାରିଲ ନାହିଁ ଜୀବନଟା କଣ କରିବାର ଥିଲା। ଆଠାରୁ ହତଭାଗ୍ୟ ଆଉ ଦୁନିଆରେ କଣ ଥାଏ? ବିଡମ୍ବନା ଆଉ ଜୀବନରେ କଣ ଥାଇପାରେ? ସେତିକିବେଳେ କଣ ହଉଛନ୍ତି, ସମସ୍ତଙ୍କୁ ଦେଖୁଛି, ନିଜର ସକଳ ବସ୍ତୁ ଏବଂ ଜୀବନକୁ ଆତ୍ମା ଆତ୍ମରୂପ ସମ ଦେଖୁଥିଲା। ସବୁ ଯାକ ଆତ୍ମା ସେଇ ରୂପରେ ଦେଖୁଥିଲା। ତେଣୁ କିଏ ଆସୁଛି, କିଏ ଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ କହିବେ ସବୁ ମୋରି ଆସିଥିଲା, କାହିଁକି ମୋ ଭାଗ୍ୟରେ ଥିଲା? ଆରେ ଭାଗ୍ୟରେ କଣ ଥିଲା? ତୁ ଏଠି ଗୋଟେ ଥିଲୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଇକିରି ପଢିଥିଲୁ, ମାନେ ଜେଇ ଗୋଟେ ହେଇକିରି ପଢିଥିଲୁ। ତେଣୁ ବର୍ତ୍ତମାନ ତୁ ତ ଯାଉଛୁ ତାର ପରବର୍ତ୍ତୀ ଅବସ୍ଥା, ଗୋଟେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହେଇକି ଯାଉଛୁ, ପ୍ରମୋସନ ତ ଦିଆହଉଛି, ତୁ ଯିବାକୁ ମନା କରୁଛୁ କାହିଁକି? ଏଠି ଥିଲୁ କଣ କରିବାକୁ ଥିଲା? ଏଠି ଗୋଟେ ଛୋଟିଆ ମନ୍ତ୍ରୀଟିଏ, ଗୋଟେ ଇଏ ରେଞ୍ଜର ମନ୍ତ୍ରୀ ଥିଲୁ, ଜୁନିୟର ରାଙ୍କର ମିନିଷ୍ଟର ଅଫ ଷ୍ଟେଟ୍ ହେଇକି ରହିଥିଲୁ। ସେଠି ତତେ କହୁଥିଲି ଆକୁ ଛାଡି ଦେଇକିରି ପଳେଇବା ଅର୍ଗାନାଇଜେସନ ଭିତରକୁ, କାହା ପାଖକୁ ଆସି ପହଞ୍ଚିବୁ? ପ୍ରତିଦିନ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଖରେ ବସିବୁ, 5-10ଟା ମାନେ ସିଟିର ମାନେ ଷ୍ଟେଟର ପ୍ରଭାରୀ ଇନଚାର୍ଜ ହେଇକିରି ବୁଲିବୁ। କୋଉଟା ଏଟା ଭଲ ନା ସେଟା ଭଲ? ନାଇଁ ନାଇଁ, ମୁଁ ଏଇଠି ରହିବି, ଆଉ ଲୋକ ତ ମତେ କରୁଛନ୍ତି ଆଉ ମାନେ ତାଳି ମାରୁଛନ୍ତି, ନମସ୍କାର କରୁଛନ୍ତି, ତେଣୁ ମୁଁ ଏଇଠି ରହିବି। ସରିଗଲା, ପ୍ରୋଗ୍ରେସ ସିଜ୍ ହେଇଗଲା। ସୁବିଧା ସମସ୍ତଙ୍କୁ ମିଳେ ନାହିଁ। ସୁଯୋଗ ଆସିକରି କବାଟ ଠକ୍ ଠକ୍ କରେ ଥରେ ମାତ୍ର, ଥରେ ମାତ୍ର ଆସିକରି କବାଟ ଆପଣଙ୍କ ପାଖରେ ଠକ୍ ଠକ୍ କରେ। ତେଣୁ ସିଏ ସବୁବେଳେ ଆପଣଙ୍କ ସୌଭାଗ୍ୟ ଏମିତି ଆସେ ନାହିଁ। ତେଣୁ ଯେତେବେଳେ ଆସିକରି ପହଞ୍ଚେ, ସେତିକି ବେଳେ ଯଦି ଆପଣ ତାକୁ ମିସ୍ ୟୁଟିଲାଇଜ କରିବେ, ତାହେଲେ କଣ ହବ? ସେକେଣ୍ଡ ଟାଇମ ସେ ଆସିବ ନାହିଁ। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ଜୀବନକୁ ଆତ୍ମ, ସେ ସକଳ ବସ୍ତୁ ଏବଂ ଜୀବନକୁ ଆତ୍ମା ରୂପେ କଣ କରୁଥିଲା? ଦେଖୁଥିଲା। ଏବଂ ସମସ୍ତ ଚିନ୍ତା ଏବଂ ଶବ୍ଦକୁ ନିଜର ଶବ୍ଦ, ଯେତେ ଚିନ୍ତା ଆସୁଛି, ଯେତେ ଶବ୍ଦ ଗୁଡାକ ଆସୁଛି, ଯେତେ ଭଏସ ଆସୁଛି, ଯେତେ ୱାର୍ଡ ଆସୁଛି, ସବୁ ଯାକ କାହାର ଆସୁଛି? ସବୁ ଯାକ ହଉଛି ମୋ ନିଜର। କାହିଁକି? ଏଟା ହଉଛି ଆତ୍ମାର ଶବ୍ଦ। ଏଠି ଯୋଉ ମୁଁ ଏଠି ମାନେ ଅହଙ୍କାରର ମୁଁ ନୁହଁ, ଏଠି ହଉଛି ଯୋଉ ମୁଁ ହଉଛି କଣ ନା ଆତ୍ମାର ମୁଁ। ସେ ଯୋଉ ଶବ୍ଦ, ସେ ଯୋଉ ଭଏସ ଯୋଉ ଆସୁଛି, ସେଥିରେ କିଛି ଡିଫରେନ୍ସ ନାହିଁ, କିଛି ପାର୍ଥକ୍ୟ ନାହିଁ, ସେଥିରେ କିଛି ଜାଲିଆତି କିଛି ନାହିଁ। ତାହା ହଉଛି ଶବ୍ଦ। ଏଠି ହଉଛି ମୁଁ। ଯେମିତି କହିଲେ ନା, ଅତି ସର୍ବତ୍ର ଗହିତମ, ଅତି ଦାନେ ବଳିର୍ବଦ୍ଧ, ଅତି ମାନେ ହତ ଲଙ୍କା, ଅତି ଗର୍ବେ ହତଲଙ୍କା, ଅତି ମାନେ ଚକୌରବା, ଅତି ଦାନେ ବଳିର୍ବଦ୍ଧ, ଅତି ସର୍ବତ୍ର ଗହିତମ। ଅତି ସବୁବେଳେ ହିଁ ଖରାପ। ଆପଣ ଯେତେବେଳେ ଚିନ୍ତା କରୁଥିବେ, ଭାବିଥିବେ କଣ କହୁଥିବେ, ଅତି ଦର୍ପେ ହତ ଲଙ୍କା, ଲଙ୍କା ହତ ହେଇଗଲା, ନଷ୍ଟ ହେଇଗଲା। କାହିଁକି? ଅତ୍ୟଧିକ ମାନେ ତାର ଦର୍ପ ଅଧିକ ହେଇଗଲା। ଅତି ମାନେ ଚୌକୌରବା, ଅତି ଅହଙ୍କାର ହେଇକରି ସେ ନଷ୍ଟ ହେଇଗଲେ। ଅତି ଦାନେ, ଦାନ କରି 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 କଣ କଲା, ସେ କଣ କଲା, ବଳିବଧ ହେଇଗଲା। ଅତି ସର୍ବତ୍ର ଗହିତ। ତେଣୁ ଏଠି ମୁଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅଛି, ସେ ସବୁ ପ୍ରୋବ୍ଲେମ ହେଇ ହେଇ ଚାଲିଥିବ, ଏଥିରେ ଆପଣ ମୁକ୍ତି ପାଇବେନି। ତେଣୁ ସେ ମୁଁ ଆଉ ମୁଁ ତ ଯେପର୍ଯ୍ୟନ୍ତ ଯିବ, ସେଟା ହଉଛି ଇଏର। କିନ୍ତୁ ଆତ୍ମାର ଯୋଉ ଅଛି ସଂକାର, ସେଥିରେ ବସିଲା ମାନେ ମୁଁ କହୁଛି ପ୍ରଶ୍ନ ନାହିଁ। ଦୁନିଆରେ ସବୁ ଯାକ ଏକ, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି, ସବୁ ଶବ୍ଦ ଭିତରେ ଭଗବାନ ଅଛନ୍ତି। The world is God fulfilled in outwardness. ଯୁଆଡକୁ ଦେଖିବେ ସେଇ ଭଗବାନଙ୍କର ପାଦ ଚିହ୍ନ, ଭଗବାନଙ୍କର ଶବ୍ଦ। ତେଣୁ ତାକୁ ତ ଆପଣ ଅସ୍ୱୀକାର କରିପାରିବେ ନାହିଁ ଯଦି ଆପଣ ଆତ୍ମାରେ ରହୁଥିବେ। ଆଉ ମୂଳରୁ ଆତ୍ମା କଣ, ଏସବୁ ଜିନିଷ ଫିଲିଙ୍ଗସ ଆସେ ନାହିଁ। ଆପଣ କହିବେ ମୁଁ ଆଧ୍ୟାତ୍ମିକ ଜୀବନ ଯାପନ କରୁଛି, କିଛି ନାହିଁ, ଅସୁବିଧା ନାହିଁ। ସମ୍ମିଳନୀ କରିବା, ବୁଲିବା, ଏସବୁ ଠିକ ଅଛି। ମାଙ୍କ କାମ ଆପଣମାନେ କରୁଛନ୍ତି, ଜାଗରଣ ଯାତ୍ରା କରୁଛନ୍ତି। ଏଇ ଡିସେମ୍ବର 5-6ରେ ଆପଣମାନେ ଆସିକି ପହଞ୍ଚିବେ, ଅଲ୍ ଇଣ୍ଡିଆ ମାନେ ଇଏ କନଫରେନ୍ସ କରିବେ, ମହିଳା କନଫରେନ୍ସ କରିବେ। ଜାନୁଆରୀରେ ମହିଳା କନଫରେନ୍ସ ଚାଲିଲା, 3 ବର୍ଷ ଥିଲା, ଅନ୍ତତଃ ଟିକେ କରେ, ସବୁ ଠିକ ଅଛି। କିନ୍ତୁ ଚେତନାଗତ ଭାବେ ଇଏ ତ ହଉଛି ମ୍ୟାଟେରିଆଲ, ଆସିକିରି ପହଞ୍ଚିବେ ଲୋକ, ଆସି ପହଞ୍ଚିବେ, ଇଏ ଗ୍ରୁପ, ସିଏ ଇଏ ପାୟୋନିୟର ଗ୍ରୁପ, ସିଏ ଗ୍ରୁପ, ସବୁ ଠିକ ଅଛି। ଆପଣମାନେ ଭଗବାନଙ୍କ କାମ କରୁଛନ୍ତି, ଭଗବାନଙ୍କ କାମ ହଉଛି, ଠିକ ଅଛି, ଲମ୍ବି ଲମ୍ବି ଚାଲିଛି, ସବୁ ଠିକ ଅଛି, ଅନ୍ତତଃ 3 ବର୍ଷ ଶୋଇଗଲା ପରେ। କିନ୍ତୁ ସବୁ ଯାକ ସରିଗଲା ପରେ ଗୋଟାଏ ନିରଳା ମୁହୂର୍ତ୍ତରେ ବସିବେ, ଭାବିବେ ଜୀବନରେ ପ୍ରକୃତରେ ମୁଁ କେତେ ବାଟ ପ୍ରୋଗ୍ରେସ କରିଛି। ସେଇ ଜିନିଷଟାକୁ ଯେତେବେଳେ ଭାବିବେ, ଯଦି ପ୍ରକୃତରେ ତା ନ ହଉଛି, ଇଏ ସବୁ ହଉଛି ବାହ୍ୟ କାର୍ଯ୍ୟ। ତେଣୁ କଣ କହୁଛନ୍ତି, ସବୁ ଗୁଡାକୁ କଣ କରୁଛନ୍ତି ନା ନିଜର ସ୍ୱର, ପ୍ରତ୍ୟେକ ଚିନ୍ତା ଏବଂ ସ୍ୱରକୁ ନିଜର ସ୍ୱର ବୋଲିକି ସେ କଣ କରୁଥିଲେ ନା ଅନୁଭବ କରୁଥିଲେ। ସେଇ ଯୋଉ ଫିଲିଙ୍ଗସ ଆସିବା କଥା, ଯାହା ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ଏଇ ଯାହା ଆମେ ପଢିଲେ ତାର ସାମାନ୍ୟ ଆଉ ଟିକେ ଭିତରକୁ ଯିବା, ସାମାନ୍ୟ ଆଉ ଟିକେ ଭିତର। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ଆମେ ଅଛନ୍ତି, the Supreme's gaze looked out through human eyes. କେତେବେଳେ ଦେଖିବ, ସବୁବେଳେ କାହିଁ ଦେଖ? ଆପଣ ଗୋଟେ କଳ୍ପନା କଲେ, ମୋରି ଭିତରେ ମ୍ୟାଟର ଥିଲା, ମ୍ୟାଟର ପଛପଟରେ କନସିଲ ହିଡେନ୍ ହେଇକିରି କିଏ ଥିଲେ ନା ସ୍ପିରିଟ ଥିଲେ।
ମ୍ୟାଟରର ଦୃଷ୍ଟି ମଧ୍ୟ ଥିଲା। ତା ଦୃଷ୍ଟି ଯଦି ନଥାନ୍ତା ତାହେଲେ ଦେଖିଥାନ୍ତେ କାହିଁକି? ମ୍ୟାଟର ବି ଦୃଷ୍ଟି ଥିଲା। କେତେବେଳେ କାହିଁକି ସେ ଆଗରୁ ଦେଖୁନଥିଲେ, ଏବେ କାହିଁକି ଦେଖିଲେ? କାରଣ ପ୍ରସ୍ତୁତ ନଥିଲା। ଗୋଟେ ଅପ୍ରସ୍ତୁତ ଥିବା ଭିତ୍ତିଭୂମି ଉପରେ ଯଦି ସତ୍ୟକୁ ଆଣି ଠିଆ କରିଦେବେ, ଭାଙ୍ଗିକରି ଖଣ୍ଡ ଖଣ୍ଡ କରିଦେବ। ହଠାତ୍ ଯଦି ଆପଣଙ୍କୁ ଠିଆ ହେଇଥିବେ, ଗୁଡ଼ାଏ ଜିନିଷ ଆସିକି ଆପଣଙ୍କ ପାଖରେ ଦେଇଦେବେ, ଆପଣ ତାକୁ ନବା ପାଇଁ ବୁଝିବା ପାଇଁ ସମର୍ଥ ହେଲେଣି କି, ମାନେ ଯୋଗ୍ୟ ହେଲେଣି କି? ସେ ତାଙ୍କୁ ଦିଆହବ କାହିଁକି? ଯେମିତି କରେ ନା, ମାନେ ପୁତ୍ର ଯଦି ଯୋଗ୍ୟ ହବ ଧନ ସଞ୍ଚିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହବ ଧନ ସଞ୍ଚିବି କାହା ପାଇଁ। ଯଦି ପ୍ରକୃତରେ ଭାବୁଛନ୍ତି ମୋ ପୁଅ ଯୋଗ୍ୟ, ମୁଁ ତାକୁ ପଢେଇକି ଯୋଗ୍ୟ କରିଛି, ସେ ସବୁ କଣ କରିବ? ସେ ନ୍ୟାଚୁରାଲି କଣ କରିବ ନା, ସିଏ ମାନେ ତା ପାଇଁ ଆଉ କିଛି କରିବା ଦରକାର ନାହିଁ। କିନ୍ତୁ ଯଦି ସେ ଅଯୋଗ୍ୟ ହେଇଯିବ, ତାକୁ କେମିତି କଣ ଜାଣିବେ? ସନ୍ଧ୍ୟାବେଳେ ଗୋଟେ ଭଲ ଜିନିଷଟେ ଆସିଥିଲା, ତାକୁ ମୁଁ ଦେଖୁଥିଲି, ବଡ ବହୁତ ସୁନ୍ଦର କଥା, ମାନେ ଯେମିତି ଆପଣଙ୍କୁ ବି ଛୁଇଁବ, ଭଲ ଜିନିଷଟେ ଛୁଇଁବ। ପୁତ୍ର କି ପରଖ ବିବାହ ସେ ହୋତି ହେ, ବିବାହ କେ ବାଦ ପୁତ୍ର ଭଲ କି ଖରାପ କେମିତି କଣ ଜାଣିବା? ସବୁ ପୁଅ ତ ଯେତେବେଳେ ପୁଅ ଆସିକରି ପହଞ୍ଚିବ, ତାର ନିଡ୍ସ ଆପଣ ଫୁଲଫିଲ କରିବେ। ଆପଣ ଯେମିତି ତାକୁ ଟୀକା ନେଇଛନ୍ତି, ତାକୁ ବସିକରି ଠିକା ନେଇଛନ୍ତି ତାକୁ ଯଦି ଫୁଲଫିଲ କରିବା ପାଇଁ, ତେଣୁ କରୁଛନ୍ତି। ପିଲାଟା ଯଦି କାନ୍ଦି ପକେଇବ ମାନେ ତାକୁ ଆପଣ ରାତି ରାତି ଟିକେ ଅନିଦ୍ରା ହେଇକରି ବସିବେ। ଯଦି ପିଲାଟା ଦୁଃଖ କରିବ, ତାକୁ ମଧ୍ୟ କଣ ହବ, ତାକୁ ଆଣିକି ସବୁ ଦେବି। ଭାଙ୍ଗି ଯାଇଥିଲେ ଗଢି ଆଣିବି, କଣ ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢି ଆଣିବି। ତ ସବୁ ଯାକ କଲି, ଠିକ ଅଛି। ସବୁ ଯାକ କରିସାରିଲା ପରେ ଗୋଟେ ଦିନ ଯେତେବେଳେ କହିବେ ମୁଁ ତୋର କରିଥିଲି, ସେତେବେଳେ କହିବେ କଣ କରିବି, ତୁ ମୋ ପୁଅ ନା ମୋ ଭଳିଆ ଆଉ ଗୋଟେ ପୁଅ ଜନ୍ମ କଲୁ? ଯେତେବେଳେ କହିବେ ମୁଁ ତୋ ପାଇଁ କରିଥିଲି, ତୁ କାହିଁକି ଅଲଗା ହେଇଗଲୁ? ନା ତୁ ତୋର କର୍ତ୍ତବ୍ୟ କରୁଥିଲୁ, ସବୁ ବାପା ମା ତାର କର୍ତ୍ତବ୍ୟ କରୁଥିଲେ, ତୁ ତୋର କର୍ତ୍ତବ୍ୟ କରୁଥିଲୁ, ସେତେବେଳେ ମୁଁ କେମିତି ଜାଣିବି? ସେଥିପାଇଁ କହୁଛନ୍ତି ପୁତ୍ର କି ପରଖ ବିବାହ କି ବାଦ ହୋତା ହେ। ବାହା ହେଇସାରିଲା ପରେ ସେ କଣ କରୁଛି, କେମିତି ହଉଛି, କେତେବେଳେ ସ୍ତ୍ରୀ ସେ ପାଖରେ ପଡୁଛି କି, ତା ଭିତରୁ ଜଣା ପଡିବ। ସେଇଭଳିଆ କଣ ହଉଛି ନା ପୁତ୍ରୀ, ତାକୁ କେମିତି କଣ ହଉଛି ନା ଯବାନୀ, ସେ ଯୌବନ ଆସି ସାରିଲା ପରେ, ଏବେ ତ ଠିକ ଅଛି, ମୋ ବାପା ମା ସବୁ କିଛି ଇଏ କରୁଛି, ସବୁ ଠିକ ଅଛି। ଯୌବନ ପ୍ରାପ୍ତ ହେଇସାରିଲା ପରେ ଝିଅଟାକୁ ଜାଣିପାରିବେ ସେ ପ୍ରକୃତରେ କୋଉ ଚେତନା ଭିତରେ ଅଛି, ତୁମକୁ ଭଲ ପାଉଛି କି ତୁମ ଠାରୁ ଦୂରେଇ ଯାଉଛି। ପୁତ୍ର କି ପରଖ କୋଉଠୁ ହଉଛି ନା ବିବାହ କି ବାଦ, ବାହା ହେଇସାରିଲା ପରେ ଜଣା ପଡିବ ତାର କଣ ଚେଞ୍ଜ ହଉଛି। କହୁଥିଲି କିଛି ସମୟ ପୂର୍ବରୁ, ଜଣେ ଭଦ୍ର ବ୍ୟକ୍ତି ଆମର ମାଙ୍କ ଡିଭୋଟି ଅଛନ୍ତି, ମାଙ୍କ ସ୍କୁଲରେ ତା ପୁଅକୁ ପଢେଇଛନ୍ତି, ବାହା କରିଛନ୍ତି, ପୁଅ ରେଲୱେରେ ଚାକିରି କରିଛି, କିନ୍ତୁ ପୁଅ ଆଙ୍କ ପାଖରେ ରହିବାକୁ ଚାହୁଁନି, ତାର ଗୋଟେ ନାତୁଣୀ ହେଲାଣି, ତାକୁ ଧରିକି ସେ ଦୂରକୁ ଚାଲିଯିବା ପାଇଁ ଚାହୁଁଛି, କିନ୍ତୁ ଏମାନେ ତାକୁ ଛାଡିବା ପାଇଁ ରାଜି ନୁହଁ। ତେଣୁ କଣ ହଉଛି, ସେମାନେ ରହିବା ପାଇଁ ରାଜି ନୁହଁ କି ଏମାନେ ତାକୁ ଛାଡିବା ପାଇଁ ରାଜି ନୁହଁ। ତାର କଣ ପ୍ରୋବ୍ଲେମ ନା ସିଏ ୟାଙ୍କ ପାଖରେ ରହିବନି, ତା ସ୍ତ୍ରୀ ଚାହୁଁଛି, ତା ଶ୍ୱଶୁର ଘର ଚାହୁଁଛନ୍ତି ସେ ଆସିକି ବାହାରେ ରୁହନ୍ତୁ। ୟାଙ୍କର କଣ ପ୍ରୋବ୍ଲେମ, ସବୁ ଯାକ ଅଛି, ପେନସନ ଅଛି, ଘର ଭଡା ଅଛି, ସବୁ ଅଛି, କିନ୍ତୁ ବୁଢା ବୁଢୀ ଦି ଜଣ ବୟସ ହେଇଗଲାଣି, ତାଙ୍କର ରୋଗ ଅଛି। ତେଣୁ ସେ କହୁଛନ୍ତି ଆମେ ବରଂ ସେଇ ରୋଗରେ ଖଟିବୁ, କିନ୍ତୁ ଛାଡିବାକୁ ରାଜି ନୁହଁ। ବାରମ୍ବାର ସେଇ ଫୋନ କରି କରିକି ମୁଁ ସେଠୁ କହିଲି, ମୁଁ କହିଲି ଦେଖନ୍ତୁ ନା କଣ ଭାବୁଛନ୍ତି ନା ପୁଅ ବର୍ତ୍ତମାନ ବୋହୂ କଥାଟା ପଡିଛି, ସେ ସ୍ୱାମୀ ସ୍ତ୍ରୀଟି ନା ହଁ, ସିଏ ଯେମିତି ତା ବୋହୂ ବୁଦ୍ଧିରେ ପଡିକିରି ସେ ଛାଡି ଚାଲିଯିବାକୁ ଚାହୁଁଛି, ଆପଣ ବି ମଧ୍ୟ ଆପଣଙ୍କ ସ୍ତ୍ରୀର ବୁଦ୍ଧିରେ ପଡିଛନ୍ତି, ତାକୁ ଛାଡିବା ପାଇଁ ରାଜି ନୁହେଁ। ଦୁଇଟା ଭିତରେ ଦିଟା ଜିନିଷ କାମ କରୁଛ, ସ୍ତ୍ରୀର ବୁଦ୍ଧି। ବୁଝିଗଲା ଲୋକଟି, କହୁଛି ହଁ ସତ କଥା ତ, ସିଏ ଯେମିତି ପୁଅ ଯେମିତି ବୋହୂର ବା ତା ସ୍ତ୍ରୀର ବୁଦ୍ଧିରେ ପଡିଛି, ସେ ଛାଡି ଚାଲିଯିବାକୁ ପ୍ରସ୍ତୁତ। ବୋହୂ ସେମିତି, ତୁମେ ସେମିତି କଣ କରିଛ, ତୁମ ସ୍ତ୍ରୀର ବୁଦ୍ଧିରେ ପଡିଛ, ତାକୁ ନ ଛାଡିବା ପାଇଁ ରାଜି ବର୍ତ୍ତମାନ ଲଢେଇ କରୁଛ। ତେଣୁ ଦୁଇ ଜଣଙ୍କ ଭିତରେ ଯଦି ସ୍ତ୍ରୀର ବୁଦ୍ଧି ଯଦି କାମ କରେ ତାହେଲେ ଉଠିବ କେମିତି? ତେଣୁ ସେଇ କଥା କହୁଛନ୍ତି ପୁତ୍ର କି ପରଖ ବିବାହ କେ ବାଦ ପୁତ୍ରୀ କେ ପରଖ ଯବାନୀ। ଯୌବନ ପ୍ରାପ୍ତ ହେଇଗଲେ ସେ ଜାଣିଯିବ, ଦୁନିଆକୁ ଛାଡି ଦେଇକି ପଳେଇବ, କି ବାପା ମୁଁ ତୋର କଣ କରୁଛୁ, ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ଯିବି ନା ମୋର ତମେ ମୋ ତମ ପାଖରେ ରହିକି ରୋଷେଇବାସ କରିବି, ତମ ଗୋଡ଼ ମୋଡ଼ିବି। ତାପରେ କଥା କହୁଛନ୍ତି ପତି କି ପରଖ, ସ୍ୱାମୀଟାକୁ କେମିତି ଚିହ୍ନିବ? ପତ୍ନୀ କି ବିମାରୀ ସେ, ସ୍ତ୍ରୀକୁ ଯେତେବେଳେ ଜ୍ୱର ହବ, ପଡିପାରିବନି, ଯୌବନ ସ୍ତ୍ରୀ ପଡିଯାଇଥିବ, ସେ ଯେତେବେଳେ କାମ କରୁନଥିବ, ସେତିକିବେଳେ କଣ କରିବ, ଆପଣ ପଇସା କାଢିବାକୁ ରାଜି ନଥିବେ, ତାର ସେବା କରିବାକୁ ରାଜି ନଥିବେ, ସେ ଜୀବନ ସାରା ସେବା କରୁଥିବ, ଖାଇବାକୁ ଦେଇଥିବ, ସେଇଠୁ ଜାଣିଦେବେ। ସେତିକିବେଳେ କଣ ହଉଛି ନା ପତି କି ପରଖ, ପରଖ କେମିତି ଜାଣ, କେମିତି କଣ ଜାଣିବ ନା ବିମାର ସ୍ତ୍ରୀ ଯେତେବେଳେ ରୋଗ ହେଇଯିବ, ପତ୍ନୀ କି ତାପରେ କହୁଛନ୍ତି ପତ୍ନୀକୁ କେମିତି ଜାଣିବ ନା ପତ୍ନୀ କି ପତି କି ଗରିବୀ ସେ, ଯେତେବେଳେ ସ୍ୱାମୀର ଦେହ ଖରାପ ହେଇକିରି ପଡିଯିବ, ସେତେବେଳେ ଗରିବ ହେଇଯିବ, ସେତିକିବେଳେ ଜାଣିବ ଯେ ପତ୍ନୀର ରୂପରେଖ କେମିତି ବଦଳି ଯାଉଛି, ସେଇଠୁ ଜାଣିବ ଯେ ଏଇଆ ହଉଛି ଜୀବନ ଏଇଆ, ସେଇଠୁ ବୁଝିଗଲେ। ତାପରେ କହୁଛି ମିତ୍ର କି ପରଖ ମୁସିବତ ସେ, ଯେତେବେଳେ ସମସ୍ୟା ଆସିବ, ସାଙ୍ଗ ତ ଯାଇକିରି ବୁଲୁଥିବେ, ମଦ ପିଉଥିବେ, ଖେଳୁଥିବେ, ଫୁଟବଲ ଖେଳ ଦେଖିବାକୁ ଯାଉଥିବେ, ଗଞ୍ଜେଇ ଟାଣୁଥିବେ, ସବୁ ଜାଗା ଚାଲୁଥିବ, ଗାଡ଼ିରେ ବୁଲୁଥିବେ, ସବୁ ଜାଗା ଚାଲୁଥିବ। ଯେତେବେଳେ ସମସ୍ୟା ଆସିକରି ପହଞ୍ଚିବ, ବିପଦ ଆସିଯିବ, ମୁସିବତ ସେ। ସେମିତି କହୁଛନ୍ତି କଣ ଭାଇ କି ପରଖ କି ସେ ଲଢାଇ ସେ, ଯଦି କ୍ଷୀର ଯଦି ଖାଇ ବସିବ ସାଙ୍ଗେ ଥିବ, ଘରେ ଥିବ ଗାଈ, କଳି ଯଦି କରି ବସିବ ସାଙ୍ଗେ ଥିବ ଭାଇ। ଭାଇ ଅଛି ବୋଲି ଲଢେଇ କରିବାକୁ ଯିବ, ଭାଇ ତାର କଣ ଖସିଯିବ, କାହିଁକି ନା କାହିଁକି ପ୍ରୋବ୍ଲେମ ଭିତରେ ରହୁଛି, ସିଏ ତା ପ୍ରୋବ୍ଲେମ ବୁଝୁ, ମୁଁ କାହିଁକି ତା ଭିତରେ ଯିବି। ତେଣୁ ଲଢାଇ ସେ କିଏ କେତେ କଲା ନାଇଁ। ଆଉ ଗୋଟେ ଜିନିଷ କହୁଛନ୍ତି କଣ, ଶତ୍ରୁ କୋଉଠି ଥାଏ ନା ମା ପେଟରେ ଥାଏ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ଭାଇ କି ପରଖ ଲଢାଇ ସେ बहन की परख କୋଉଠି ନା ଜାୟଦାଦ ସେ। ସମ୍ପତ୍ତି ଗୁଡା ଭାବୁଛନ୍ତି କଣ କଲେ, ବାପାର ସବୁ ସମ୍ପତ୍ତି ମାଲିକ ମୁଁ, କିନ୍ତୁ ତିନିଟା ଭଉଣୀ, ସେମାନେ ଆସୁଛନ୍ତି କଣ କହୁଛନ୍ତି, କଣ ଆମର ପାର୍ଟିସନ କରି ଆମ ସେୟାରଟା ଦେଇଦିଅ। ସେଇଠୁ ତମେ ଜାଣିଯିବ ମୋ ଭଉଣୀ ଏଇଆ। ତାପରେ ଆଉ ନାହିଁ, ଏ ଯୋଉ ପ୍ରଥମାଷ୍ଟମୀ ଭାର, ଦ୍ୱିତୀୟ ଭାର ବନ୍ଦ ହେଇଯିବ। ଆଉ କଣ ହଉଛନ୍ତି କଣ औलाद की परख, ଯୋଉ ଛୁଆ ଜନ୍ମ କରିଛନ୍ତି, बुढ़ापे होने से, ଯେତେବେଳେ ବୟସ ହେଇଯିବ, ବୁଢା ହେଇଯିବ, ସେତିକିବେଳେ ଜାଣିଦେବେ ଯେ ପ୍ରକୃତରେ ସେ କଣ, ଇଏ ଜିନିଷ କଣ, ଏ ଚିଜ କ୍ୟା। ଯାହା ହଉ, ତାର ପରବର୍ତ୍ତୀ ସ୍ତରକୁ ଆମେ ଯିବା। ଯାହା ପଢିଲେ ଯୋଉ ଚାରୋଟି ଲାଇନ, ତାକୁ ଆମେ ଟିକେ ଦେଖିଦବା। କଣ କହୁଛନ୍ତି? ପରମ ଯେପରି ଯୋଗୀବରଙ୍କ ଚକ୍ଷୁକୁ, ପରମ ପ୍ରଭୁ ସୁପ୍ରିମ ଯୋଗୀବରଙ୍କ ଚକ୍ଷୁକୁ ଆଶ୍ରୟ କରି ଦେଖିବାକୁ ଲାଗିଲେ। ଯୋଗୀବରଙ୍କ ଚକ୍ଷୁକୁ ଆଶ୍ରୟ କରି ଦେଖିବାକୁ ଆରମ୍ଭ କଲେ। କିଏ ସେ ପ୍ରଭୁ? କାହିଁକି ଦେଖୁଛନ୍ତି ନା ପ୍ରଭୁ ସେଇଥିପାଇଁ ସେ ସିଲେକ୍ସନ କାହିଁକି କରୁଛନ୍ତି? ଆପଣ ଯେମିତି କୃଷ୍ଣ ବାବୁ, କାହିଁକି ସଞ୍ଜୟକୁ ସ୍ଥିର କରାଗଲା, କାହିଁକି ଅର୍ଜୁନକୁ ସ୍ଥିର କରାଗଲା, ଏସବୁ ଜିନିଷ ବାଛିବାରେ ଏତେ ଲୋକ ଥିଲେ, ସେ ତ ଆଉ କାହାକୁ ବାଛି ପାରିଥାନ୍ତେ। ଅର୍ଜୁନକୁ ବାଛି ସାରିଲା ପରେ ଦରକାର ପଡ଼ିଲା ଅଭିମନ୍ୟୁକୁ ବଳି ଦେବାକୁ ପଡ଼ିଲା। ଅଭିମନ୍ୟୁ ତାଙ୍କର ଭଣଜା, ଅଭିମନ୍ୟୁ ତାଙ୍କ ଶିଷ୍ୟ, କିନ୍ତୁ ସେ ବାଛିଥିଲେ ଅର୍ଜୁନକୁ। କାହିଁକି ଅଭିମନ୍ୟୁକୁ ତ ବାଛି ପାରିଥାନ୍ତେ, ସିଏ ବି ମଧ୍ୟ ଇକ୍ୱିଭାଲେଣ୍ଟ ବୀର। କର୍ଣ୍ଣର ମଧ୍ୟ କିଛି ନଥିଲା, କର୍ଣ୍ଣକୁ ବି ବାଛି ପାରିଥାନ୍ତେ। କାହିଁକି ବାଛିଲେ? ସେ ବାଛିବା ଉଦ୍ଦେଶ୍ୟ ଅଛି ତାଙ୍କର, ସେଇ ତପସ୍ୟା ଅଛି, ସେଇ ସିଦ୍ଧି ଅଛି। ତେଣୁ ବର୍ତ୍ତମାନ କଣ କହୁଛନ୍ତି? ପରମ ଯେମିତି ଯୋଗୀବରଙ୍କ ଚକ୍ଷୁକୁ ଆଶ୍ରୟ କରି ଦେଖିବାକୁ ଆରମ୍ଭ କଲେ। ଯୋଉଠି ଦେଖିବେ, ସେଇ ଯୋଉ ଦୃଷ୍ଟି ଯାଉ ଅନେଇଲେ, ଚାହିଁଲେ, ଖୋଜିଲେ, ସିଏ ହଉଛି କାହାର ନା ଯୋଗୀବରଙ୍କ ଚକ୍ଷୁକୁ ଆଶ୍ରୟ କଲେ। ଏବଂ ତାଙ୍କ ମଧ୍ୟରେ ପରମଙ୍କର ଶକ୍ତି କ୍ରିୟା କରିବା ଫଳରେ କଣ ହଉଛି, ସେ ଆଉ ସ୍ୱତନ୍ତ୍ର ଚେତନା ହୋଇ ତାହାର ହେଲା କଣ ହେଲା, ଆଉ ସ୍ୱତନ୍ତ୍ର ଚେତନା ହୋଇ ରହିଲା ନାହିଁ। ଏଇ ଯୋଉ ଅଶ୍ୱପତିଙ୍କ ମଧ୍ୟରେ ବା ତାଙ୍କ ଦୃଷ୍ଟି ଭିତରେ ଯେତେବେଳେ କାମ କରିବା ଆରମ୍ଭ କରିବେ, ତାଙ୍କର ଆଉ ସ୍ୱତନ୍ତ୍ର ଚେତନା ହେଇକି ରହିଲା ନାହିଁ, ଏକାକାର। ମୁଁ ହଉଛି ଏଇଆ। ନଦୀ ନ ସେଇ ପର୍ଯ୍ୟନ୍ତ ନଦୀ ହେଇକି ରହିଥାଏ ଯେପର୍ଯ୍ୟନ୍ତ ସମୁଦ୍ରରେ ମିଶି ନଥାଏ। ନଦୀଟା ଜାଣିଛି ମୁଁ ଯାଉଛି ସମୁଦ୍ରରେ ମିଶିବା ପାଇଁ। ଆତ୍ମା ଜାଣିଛି ମୁଁ ପରମାତ୍ମାରେ ଯାଉଛି। ନିଆଁଟା ଯାଉଛି ଅରିଜିନାଲ ଫ୍ଲେମ୍ ପାଖକୁ, ଆତ୍ମା ଯାଉଛି ପରମଙ୍କ ପାଖକୁ, ଚୈତ୍ୟ ସତ୍ତା ଯାଉଛି ପରମଙ୍କ ପାଖକୁ। ତେଣୁ ଇଏ ସବୁ ଯାକ ଦେଖୁଛନ୍ତି, ଗଛଟା ଉଠି ଉଠି ଯାଉଛି, ପାହାଡ଼ଟା ଲମ୍ବି ଲମ୍ବି ଉପରକୁ ଯାଉଛି, ସବୁ ଉର୍ଦ୍ଧ୍ୱଗତି, ପାଣିଟା ମଧ୍ୟ ଯାଉଛି ଆକାଶକୁ, ସବୁ ଯାଉଛନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ମାନେ କଣ ହଉଛନ୍ତି ଅଲଗା। ଯେମିତି ନଦୀଟା ଯାଇକିରି ପହଞ୍ଚିନି ସେ ପର୍ଯ୍ୟନ୍ତ ସେ କଣ କରୁଛି? ନଦୀ ହେଇକି ରହିଛି, ତାର ମଧୁର ପାଣି, ତାର ନିଜସ୍ୱ ସଂଜ୍ଞା ଗୋଟା ଅଛି। ଇଏ ବ୍ରାହ୍ମଣୀ, ସିଏ ବୈତରଣୀ, ସିଏ ମହାନଦୀ, ସିଏ ବ୍ରହ୍ମପୁତ୍ର, ସିଏ ହଉଛି ଥେମ୍ସ, ଏ ସବୁ ସେ ହଉଛି ମାନେ ଯୋଉ ଏଇ ଯୋଉ ବିଭିନ୍ନ ପ୍ରକାର ସଂଜ୍ଞା ଅଛି, ଯମୁନା, ସିଏ ଗଙ୍ଗା। କିନ୍ତୁ ଯେତେବେଳେ ଥରେ ନଦୀ ଯେତେବେଳେ ସମୁଦ୍ରରେ ମିଶିଯାଏ, ସେତେବେଳେ ତାର ଯୋଉ ନିଜସ୍ୱ ଯୋଉ ସଂଜ୍ଞା, ସେ ତାକୁ କଣ କରିବ ନା ଭୁଲିଯିବ। ତେଣୁ ବର୍ତ୍ତମାନ କଣ କହୁଛନ୍ତି, ଏଇ ଯୋଉ ଯାଉଛନ୍ତି, ସେତେବେଳେ ତାଙ୍କ ମଧ୍ୟରେ ପରମଙ୍କ ଶକ୍ତି ଯେତେବେଳେ କ୍ରିୟା କଲା ପରେ ସେ ଆଉ ସ୍ୱତନ୍ତ୍ର ଚେତନା ଆଉ ରହିଲା ନାହିଁ। କାହିଁକି? ସମୁଦ୍ରରେ ମିଶିଗଲା ପରେ ଯେତେବେଳେ ଏକ ହେଇଯିବ, ଯେତେବେଳେ ପରମଙ୍କୁ ଯେତେବେଳେ ବାଛି ନେଲେ, ସେ ଦୃଷ୍ଟିକୁ ଯେତେବେଳେ ତାକୁ ଯେତେବେଳେ ଆୟୁଧ ବୋଲିକରି ଭାବି ନେଲେ, ଯେତେବେଳେ ଚକ୍ଷୁକୁ ଆଶ୍ରୟ କରିନେଲେ, ସେ ଚକ୍ଷୁ ଆଉ କହିଲା ନା ଯେ ଏଟା ହଉଛି ମୋ ଚକ୍ଷୁ ବୋଲିକରି। ସେ ସମ୍ପୂର୍ଣ୍ଣ ଭାବରେ ତା ଦେହରେ କଣ କଲା ନା ମିଶିଗଲା, ମିଳିଗଲା, ଏକାକାର ହେଇଗଲା। ଏବଂ ତାଙ୍କ ଚେତନାକୁ ଆଶ୍ରୟ କରି ପରମ ସମସ୍ତ ବସ୍ତୁ ଏବଂ ଜୀବମାନଙ୍କୁ ନିଜ ରୂପରେ ଦେଖିବାକୁ ଆରମ୍ଭ କଲେ। ଏଇ ଯୋଉ ପରମଙ୍କର ସେଇ ଏକତ୍ୱ ଭାବ, ସେଇ ଯୋଉ ତାଙ୍କରି ଦୃଷ୍ଟି, ୟାକୁ ପାଇସାରିଲା ପରେ କଣ କରୁଛନ୍ତି? ସେ ଦେଖୁଛନ୍ତି ସବୁ ଜିନିଷ, ସବୁ ବସ୍ତୁ, ଇଏ ସବୁ ଯାକ ହଉଛି କଣ ନା ତାଙ୍କର, ଆଉ କାହାର ଯେମିତି କିଛି ନୁହେଁ। ତେଣୁ ତାପରେ କଣ ହଉଛନ୍ତି, ସେ ଦେଖିଲେ ସବୁ ଗୁଡାକୁ ନିଜ ରୂପରେ ଦେଖିଲେ। ଇଏ ହଉଛି ଯେମିତି ଦେଖୁଛନ୍ତି, ପ୍ରଥମେ ମୁଁ ନିଜକୁ ଭଲ ପାଉଥିଲି, ତାପରେ ମୋ ସ୍ତ୍ରୀ ଆସିଗଲା ପରେ ମୋ ସ୍ତ୍ରୀକି ଭଲ ପାଇଲି, ତାପରେ ମୋ ପୁଅ ଆସିଗଲା ପରେ ପୁଅକୁ ଭଲ ପାଇଲି, ତାପରେ ମୋ ନାତି ଆସିଗଲା ପରେ ନାତିକି ଭଲ ପାଇଲି, ତାପରେ ଅଣନାତି ଆସିଗଲା ପରେ ଅଣନାତିକି ଭଲ ପାଇଲି। ତେଣୁ ମୁଁ ସବୁ ସଞ୍ଚୟ କରି ଯାଉଛି କଣ, ଏଇ ଯୋଉ ଘରଟା, ଟଙ୍କାଟା ସିନା ସଞ୍ଚୟ କରି ଯାଉଛି, ହଁ ପୁଅଟା ଖାଇକିରି ଉଡେଇଦବ, କିନ୍ତୁ ଘରଟା କରିଯାଉଛି 5 ତାଲା କୋଠା। କାହିଁ କରି ଯାଉଛି? ନ ଖାଇ ନ ପିଇ ପେଟ ମାରି ଚୋରି କରି ସବୁ ଯାକ କରିଦେଇ ଯାଉଛି। ପୁଅ, ନାତି, ଅଣନାତି, ପଣନାତି, କାହିଁକି ନା ଇଏ ହଉଛନ୍ତି ସବୁ ମୋର, ମୋର ବୋଲି ଲାଗିଲା ବୋଲି ଆପଣ କଣ କଲେ ନା ସବୁ ଯାକ ଛାଡ଼ିଲେ, ସବୁ ଯାକ ତ୍ୟାଗ କଲେ। କିନ୍ତୁ ସେଇଭଳି ଗୋଟେ ଅବସ୍ଥା ଆସିକରି ପହଞ୍ଚିବ ଯେତେବେଳେ କଣ କରିବେ ନା ଯେତେବେଳେ ଦେଖିବେ ଇଏ ସବୁ ଯାକ, କାହିଁକି ନା ସମସ୍ତଙ୍କ ଭିତରେ ଯୋଉ ଏକ ଆତ୍ମା, ସିଏ ହଉଛି ପରମଙ୍କର ଆତ୍ମାର ଅଂଶ, ପରମଙ୍କର ଗୋଟେ ଗୋଟେ ଅଂଶ, ସ୍ପାର୍କ ଅଫ the absolute. ସେତେବେଳେ କଣ ହବ, ଯୋଉ ବିଭିନ୍ନତା, ବିଚ୍ଛିନ୍ନତା, ଏଗୁଡା ସବୁ ଲୋପ ପାଇଯିବ। ସବୁ ଯାକ ନିଜକୁ ଭାବିବା ଆରମ୍ଭ କରିବେ, ଦେଖିବା ଆରମ୍ଭ କରିବେ। ଏବଂ ପୃଥିବୀର ସମସ୍ତ ବିଚାର ଏବଂ ଶବ୍ଦ, ଯେତେ ବିଚାର ଯେତେ ଶବ୍ଦ, କାହିଁକି ହବ? କେହି ଭୁଲ କରିପାରିବେନି। କାହିଁକି ଆପଣଙ୍କର ଧାରଣା ନବ? ମାଙ୍କର ଚେତନା ଯୋଉଠି କାମ କରୁଛି, ମାଙ୍କର ଶକ୍ତି ଯୋଉଠି କାମ କରୁଛି, ମାଙ୍କର ଆଲୋକ ଜ୍ୟୋତି ଯୋଉଠି କାମ କରୁଛି, ସେଠି ତ ଭୁଲ ଜିନିଷ ଆସିବ ନାହିଁ। ବ୍ଲାଇଣ୍ଡଲି ଯାହା ଆସୁଛି ଦସ୍ତଖତ କରିଦେଲା। କିନ୍ତୁ ପ୍ରକୃତରେ କଣ ତାହା ହଉଛି? ଅନେକ ଜାଗାରେ ସେଠୁ କଣ କରୁଛି, ଯେତେବେଳେ ଠୋକର ଖାଇସାରିଲା ପରେ ଲୋକ ଆଉ କେହି କାହାକୁ ବିଶ୍ୱାସ କରୁନାହାନ୍ତି। କିନ୍ତୁ ଯଦି ପ୍ରକୃତରେ ଯଦି ସେ ପରମଙ୍କ ଚେତନା ହେଇଥିବ, ଏଥିରେ ଭୁଲ କରିବାର ନାହିଁ। ଭଗବାନଙ୍କ ଉପରେ ଭରସା କରିଛ ନା? ହଁ। ତେଣୁ ଇହ ଲୋକରେ ରଖନ୍ତୁ, ପର ଲୋକରେ ରଖନ୍ତୁ, ଯାହା ହଉଛି ଭଗବାନଙ୍କର ଇଚ୍ଛା। ଯେମିତି କହିଲେ ଭଗବାନ ମା ଶ୍ରୀ ଅରବିନ୍ଦ କହୁଛନ୍ତି, "What fault I have?"
ଜେଲରେ ଥାଆନ୍ତି ଯେତେବେଳେ ଅନୁଭୂତି ଯୋଉ ତୀବ୍ର ତୀବ୍ର ମାନେ ଯୋଉ ଅନୁଭୂତି, ଗୋଟେ ଡାକ୍ତରର ପୁଅ ହିଁ ଫ୍ରାନ୍ସରେ ମାନେ ଇଂଲଣ୍ଡରେ ପଢୁଛନ୍ତି, ଖାଇବା ବେଳର ଅବସ୍ଥା ତ ଆପଣ ଜାଣିଛନ୍ତି। ଆଇସିଏସ୍ କୁ ଛାଡିକିରି ଆସିକିରି ପହଞ୍ଚୁଛନ୍ତି, ଯୋଉ ଅବସ୍ଥା ଆପଣ ଦେଖୁଛନ୍ତି। ଜେଲର ଅନୁଭୂତି ତ କହିଲେ ନ ସରେ। What fault I have? ଦେଶ ପାଇଁ ସଂଗ୍ରାମ କରୁଛୁ, ଦେଶ ମାତୃକା ପାଇଁ, ମୋର ଭୁଲ କୋଉଠି? ଉତ୍ତର ଆସୁଛି, keep faith and endure. ତୁମକୁ ସେଇ ଜିନିଷ ପାଇଁ ତମେ ଆସିଛ। ନିଜ କଥା ଯଦି ଭାବିବ, ତାହେଲେ ପୃଥିବୀ କଥା କିଏ ଭାବିବ? ସିଏ ସେଇଥିପାଇଁ କହୁଛନ୍ତି, କଣ କହୁଛନ୍ତି ନା ସାରା ଦେଶବାସୀ ମୋର କବାଟ ପାଖରେ ଆସି ଠିଆ ହେଇଛନ୍ତି, ଗେଟ୍ ପାଖରେ ବସିକି ଠକ୍ ଠକ୍ କରୁଛନ୍ତି। ତାଙ୍କୁ କଣ ଦରକାର ନା ସେଲ୍ଟର ଦରକାର, ହେଲ୍ପ ଦରକାର। ଆଉ କଣ ହଉଛି ନା କୋଟି କୋଟି ଦେଶବାସୀ ସଂଗ୍ରାମ କରୁଛନ୍ତି, ଷ୍ଟାର୍ଭିଂ, ଖାଇବାକୁ ପାଉନାହାନ୍ତି, ସଂଘର୍ଷ କରୁଛନ୍ତି ଖାଇବା ପାଇଁ। ତେଣୁ ମୁଁ କଣ କରିବା ପାଇଁ ମତେ ଭଗବାନ ପଠେଇଛନ୍ତି, ପରମପ୍ରଭୁ ପଠେଇଛନ୍ତି କଣ କରିବା ପାଇଁ? ତାଙ୍କ ଦୁଃଖରେ ବିଗଳିତ ହେଇ ସେଥିରୁ କିଛି ଉଦ୍ଧାର ନେବା ପାଇଁ ମତେ କଣ କରୁଛନ୍ତି, ପଠେଇଛନ୍ତି। ମୁଁ ତାହା ହିଁ କରୁଛି। ତେଣୁ କଣ କହୁଛନ୍ତି, ସମସ୍ତ ବିଚାର ଏବଂ ଶବ୍ଦ ଗୁଡାକ ଯୋଉଠୁ ଆସୁଥିଲା, ସେ ଭାବୁଛନ୍ତି ସବୁ ଯାକ ଭଗବାନ ତା ଭିତରେ ରହି ଯୋଉ ଚିନ୍ତା କରୁଛନ୍ତି, ବିଚାର କରୁଛନ୍ତି, ଯୋଉ ଶବ୍ଦ ଆସୁଛି ତା ପାଖରୁ ଆସୁ, ଯୋଉଠୁ ଆସୁ, ସେ ଭଗବାନଙ୍କ ଶବ୍ଦ। କାରଣ ଚେତନାର ଏକତ୍ୱ ଭାବ ଆସି ସାରିଲାଣି ପରମଙ୍କ ସହିତ। ନିଜର କଣ୍ଠ ବୋଲି ଜାଣିଲେ। ଯୋଗୀରାଜଙ୍କ ଚେତନାର ବଳୟ ଭିତରେ ଏକ ଏବଂ ଅନେକ, ଏକ ଏବଂ ଅନେକ, ୱାନ୍ ଆଣ୍ଡ ମେନି, ଏ ଦୁଇଟା ଯାକ ତାଙ୍କ ଚେତନା ଭିତରେ ଏକ ଆଉ ଅନେକ ସମ୍ମିଳିତ ହୋଇ ରହିଲା। ସେଠି ଆଉ ମୁଁ ମୋର ନାହିଁ, ଆମେ ମୁଁ ଜାଗାରେ ମୁଁ ହଉଛି ଅହଙ୍କାରର କଥା, ଆମେ ହଉଛି କାହାର ନା ଆତ୍ମାର କଥା। ଆମେ ସମସ୍ତେ ଦୁନିଆ ଇଏ ଯିଏ ରହିଲେ ରେଷ୍ଟ ଅଫ the world, କାରଣ ଭଗବାନଙ୍କର ସତ୍ତା ସମସ୍ତଙ୍କ ପାଖରେ ଅଛି। କିନ୍ତୁ ମୁଁ ହଉଛି କଣ ମନର କଥା, ମନର ବିଚାର ଆପଣଙ୍କ ମଧ୍ୟରେ ଦୂରେଇ ରହିଯାଉଛନ୍ତି, ଅଲଗା ହେଇକି ରହିଯାଇଛନ୍ତି, ସେଲ୍ଫିଶ ଜାଣ୍ଟ ଭଳିଆ। ପବନ ଯାଉନି, ପାଣି ଯାଉନି, ବିରାଟ ପ୍ରାଚୀର କରିଦେଇ ରହିଛନ୍ତି, ବିରାଟ ଅଟ୍ଟାଳିକା, ବିରାଟ ପ୍ରାଚୀର, ତା ଭିତରୁ କେହି ଯିବେ ନାହିଁ, ମୁଁ ଏକୁଟିଆ ବଞ୍ଚିବି। ତେଣୁ କେତେ ପାଇବେ, ନିଜେ ସଢିବେ। ଦେଖୁଛନ୍ତି ବାହାରର ପବନ କେତେ ଚମତ୍କାର ଜିନିଷ, କଣ କରିବେ? ଜଣେ ସମୟ ଆସୁଛି, ଜଣେ ବିଖ୍ୟାତ କବି ଥିଲେ, ସୌନ୍ଦର୍ଯ୍ୟବୋଧ ଉପରେ ସେ ପ୍ରବଳ ଲେଖା ଲେଖିଛନ୍ତି। ଗୋଟାଏ ସମୟ ଆସିକରି ପହଞ୍ଚୁଛି, ସେଇ ଯୋଉ ସୌନ୍ଦର୍ଯ୍ୟବୋଧ କଥା କୁହାହଉଛି, ସେ ପଢୁ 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 ହଠାତ୍ ଦିନେ ରାତି ହେଇଛି, କଣ ତାର ମନ ହେଲା, ସେ ବହିଟାକୁ ଖାତାଟାକୁ ଛାଡ଼ିଦେଲେ, ଝରକା ପାଖକୁ ପଳାଇଲେ, ବାତାୟନ ପାଖକୁ ପଳାଇଲେ। ଦେଖିଲେ ସୁନ୍ଦର ଝରଣା ଯାଇଛି, ସୁନ୍ଦର ପରିବେଶ ପରିସ୍ଥିତି, ଆଉ ଉପରୁ ସୁନ୍ଦର ଜହ୍ନର ମାନେ ଜ୍ୟୋତ୍ସ୍ନା ଆସିକରି ପଡୁଛି। ଦେଖି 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 ବିମୋହିତ ହେଇଯାଇଛନ୍ତି। କହୁଛନ୍ତି ଏ ପରଦାଟାକୁ ଅପସାରଣ କରିଦିଅ। କୋଉ ପରଦାଟାକୁ ଅପସାରଣ କରିବେ? ଯୋଉ ପରଦାଟା ତାଙ୍କ ଆଉ ସୌନ୍ଦର୍ଯ୍ୟ ଆରି ମଧ୍ୟରେ ଭଗବାନଙ୍କ ଭିତରେ ରହିଛି, ସେଟା ପରଦାଟା ଅପସାରଣ କରିଦିଅ। ଇଏ ରହିଛି ବୋଲିକିରି ମୁଁ କଣ କରୁଛି ନା ଦେଖିପାରୁନି, ଯଦି ସିଏ ବାହାରି ଯାଏ ତାହେଲେ ବାସ୍ତବ ସୌନ୍ଦର୍ଯ୍ୟକୁ ମୁଁ ଦେଖିପାରିବି। ସେଇଥିପାଇଁ ସେମାନେ କବି ହେଇଛନ୍ତି। କୋ ଅହମକୁ ସୋ ଅହମ ଯିଏ କରିପାରେ। ସମସ୍ତେ ତ ପଚାରୁଛନ୍ତି କହ ଅହମ, ମୁଁ କୁଆଡେ, ମୁଁ କିଏ ସେ? ତାଇ ତାର ଆନ୍ସର ହଉଛି କିଏ ନା ସ ଅହମ, ସୋ ଅହମ, ମୁଁ ହଉଛି ସେଇ। ଯେତେବେଳେ କୋ ଅହମ ଯେତେବେଳେ ମନର ପ୍ରଶ୍ନ ଆସିକରି ପହଞ୍ଚୁଛି, ଆତ୍ମାର ଉତ୍ତର ଆସିକରି ପହଞ୍ଚୁଛି କଣ ନା ସୋ ଅହମ। ଜୀବନ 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 ପୁରୁଷର ଚିତ୍କାର, ଭଗବାନ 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 ପ୍ରବୃତ୍ତିର ଉତ୍ତର, ତେଣୁ ଆତ୍ମାର ଉତ୍ତର। ସେତିକି ବେଳେ ସେଇ ଭଗବାନ, ସେଇ ଯୋଉ ଶବ୍ଦଟା, ସେ ହଉଛି ଭଗବତ ଶବ୍ଦ। ଏଠି କଣ କହୁଛନ୍ତି, ସେଇ ପରଦା ଯେପର୍ଯ୍ୟନ୍ତ ଅଛି ଆମ ଭିତରେ କଣ କରୁଛ ନା ଦୂରତ୍ୱ ରହିଛି, ଆଉ ସେ ପରଦାଟା ହଟିଗଲା ପରେ ସରିବ। ଚେତନାର ବଳୟ ଭିତରେ ଏକ ଏବଂ ଅନେକ ସମ୍ମିଳିତ ହୋଇ ରହିଲା ଏବଂ ସକଳ ଅସ୍ତିତ୍ୱ ତାଙ୍କ ଚେତନାରେ ଅଭିନ୍ନ ରୂପେ ଅବସ୍ଥିତ ରହିଲା, ଅବସ୍ଥାନ କଲା। ଅଭିନ୍ନ, ଅଲଗା ନୁହେଁ, ଭିନ୍ନ ଅଲଗା ନୁହେଁ। ତାଙ୍କର ସର୍ବୋଚ୍ଚ ଏକତ୍ୱ ବୋଧ, ସର୍ବୋଚ୍ଚ ସବୁଠାରୁ ବଡ ଯୋଉ ଏକତ୍ୱ ବୋଧ, ସେଇଟାକୁ ସେ କଣ କରୁଛନ୍ତି, ସେଇଠି ପାଉଛନ୍ତି। ସବୁ ଯାକର ଶେଷରେ ସେଇ ଗୋଟିଏ ଜିନିଷ ଆପଣ ଚିନ୍ତା କରନ୍ତୁ, ଯେତେ ପଢନ୍ତୁ, ଯୁଆଡେକୁ ଯାଆନ୍ତୁ, ଚୈତ୍ୟ ସତ୍ତା ଆତ୍ମା ତାକୁ ହିଁ ନେଇକରି ସବୁ ଯାକ କାହାଣୀ। ଯେପର୍ଯ୍ୟନ୍ତ ତା ଭିତରେ ଯେତେବେଳେ ଆପଣଙ୍କ ସେଇ ଚୈତ୍ୟ ସତ୍ତା ତାରି ଭିତରେ ବିବାସ ନ କରିଛନ୍ତି, ତେଣୁ ତାର ଅନ୍ୟ ଯେ କିଛି ରେଜଲ୍ଟ ପାଇବେ, ଚୈତ୍ୟ ସତ୍ତାରେ ହଉ, ପଢାଇରେ ପଢିବାର ବା କନଫରେନ୍ସ କରିବାର ହଉ, ଯୋଉଠି ବି ହଉ, ସେ ପର୍ଯ୍ୟନ୍ତ ଯେତେବେଳେ ଛୁଇଁ ନାହାନ୍ତି, ନିଶ୍ଚିତ ଭାବରେ ସବୁ ସମସ୍ୟା ଆପଣଙ୍କ ପାଖକୁ ଆସୁଥିବ। ଯୋଗ କରିବାକୁ ହେଲେ ଚୈତ୍ୟ ସତ୍ତା ସହିତ ସଂଯୋଗ ସ୍ଥାପନ କରିବାକୁ ପଡିବ। It is the only, there is no ନାନ୍ୟ ପନ୍ଥା ବିଦ୍ୟତେ, କିଛି ନାହିଁ। ଏ ଯୋଉ ରୂପ, ଏ ଯୋଉ ବର୍ଣ୍ଣ, ଏ ଯୋଉ ଟଙ୍କା, ଏ ଯୋଉ ଆଭିଜାତ୍ୟ, ଇଏ ସବୁ ଜାଗା ଚାଲିଯିବ। ଯୋଉଟା ଆଜି ଆପଣ ଦେଖୁଛନ୍ତି ସେ କାଲିକି ନଥିବ, କେବେ ବି ନଥିବ। କିନ୍ତୁ ଗୋଟିଏ ଜିନିଷ ସତ୍ୟ ହଉଛି କଣ, ସତ୍ୟ ଯାହାକୁ ନେଇକରି ଆପଣ ଆଗକୁ ବଢେଇବେ, ଯିଏ ହଉଛି ଆପଣଙ୍କର ସୌନ୍ଦର୍ଯ୍ୟର ପଛରେ ଅଛି, ଯିଏ ହଉଛି ଆପଣଙ୍କର ଅସ୍ତିତ୍ୱର ପରିଚାୟକ, ସିଏ ଆପଣଙ୍କ ଭିତରେ ଅଛି, ଆଉ କୋଉଠି ନାହିଁ। କେବଳ ତାକୁ ହିଁ ଯଦି ଆମେ ପ୍ରକୃତରେ ଖୋଜିକରି ପାଇପାରିବା, ତାକୁ ଆବିଷ୍କାର କରିପାରିବା, ତା ସହିତ ଏକତ୍ୱ ବୋଧ କରିପାରିବା। କାଲି ଯୋଉ ପଢୁଥିଲେ light of identity, knowledge by identity, know by identity, ଯୋଉ ଶବ୍ଦ ଗୁଡାକ, ଫ୍ରେଜ ଗୁଡାକ ଶୁଣୁଥିଲେ, ତାହେଲେ ଜୀବନ ଧନ୍ୟ ହବ ଏବଂ ସାଧନା ପ୍ରୋଗ୍ରେସ କରିବ। ସମୟ ଅତିକ୍ରାନ୍ତ, ଆଲୋଚନାକୁ ବିରାମ ଦେବା। ଆସନ୍ତାକାଲି ଭେଟିବା। ବନ୍ଦେ ମାତରମ୍। ନମସ୍କାର।